ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସନ୍ଧ୍ୟାର 7ଟା ସମୟ ବାଜୁଥାଏ। ସେ ସମୟରେ ଦିନେଶ ବହୁତ ସାରା ତା ହାତରେ ବ୍ରସ୍ ଥାଏ, ପାଖାପାଖି 6-7ଟା ବ୍ରସ୍ ଥାଏ। ଆଉ ସେ ବ୍ରସ୍ରେ ପେଣ୍ଟ ଲାଗିଥାଏ, କଲର୍ ଲାଗିଥାଏ। ତାକୁ କାମ ମିଳିଥାଏ କି ସେ ପେଣ୍ଟ ଯେତେ ବି ବ୍ରସ୍ରେ ଲାଗିଛି ତାକୁ ସଫା କରିବାର ଅଛି। ଚାରିପଟେ ଯୁଆଡ଼େ ଦେଖ ପୁରା ଅନ୍ଧାର ଅନ୍ଧାର ଥିଲା। ସେ ବିଲ୍ଡିଂରେ ୱାର୍କରମାନଙ୍କୁ ଛାଡ଼ିକି ସେଠି ଆଉ କିଏ ରହୁନଥିଲେ। ଯେତେ ବି ୱାର୍କର ସେ ବିଲ୍ଡିଂରେ କାମ କରୁଥିଲେ, ସେମାନେ ସବୁଦିନ 7ଟା ସମୟରେ, ସନ୍ଧ୍ୟାବେଳ 7ଟା ସମୟରେ ସେମାନେ କାମ ସରେଇକିନା ତଳ ଫ୍ଲୋରକୁ ଚାଲିଯାଆନ୍ତି। ଆଉ ଯାଉ ଯାଉ ସେଦିନ ସେମାନେ ଦିନେଶକୁ ଗୋଟେ କାମ ଦେଇଦିଅନ୍ତି କି ଯେତେ ବି ବ୍ରସ୍ରେ ପେଣ୍ଟ ଅଛି ଏ ସବୁକୁ ଜଲ୍ଦି ଜଲ୍ଦି ସରେଇକିନା ତୁ ତଳ ଫ୍ଲୋରକୁ ଆସିଯିବୁ। ଦିନେଶ ଏଠି ବହୁତ ଶୀଘ୍ର ସେ ଚାହୁଁଥାଏ କି କେମିତି ଏ ବ୍ରସ୍ ସବୁକୁ ସଫା କରିକି ମୁଁ ତଳକୁ ଚାଲିଯିବି। ଦେଖୁ ଦେଖୁ ଦିନେଶ ଏବେ ସବୁ ବ୍ରସ୍କୁ ସଫା କରିଦିଏ। ବହୁତ ଜଲ୍ଦି ଜଲ୍ଦି ସିଏ କାମ କରିକିନା ସବୁ ବ୍ରସ୍କୁ ସଫା କରିଦିଏ। ବ୍ରସ୍କୁ ସଫା କରିକିନା ଏବେ ସିଏ 14 ଫ୍ଲୋରରୁ ତଳ ଫ୍ଲୋରକୁ ତାକୁ ଯିବାର ଥାଏ। ସେ ଯେମିତି ସେମିତି କରିକିନା ଲିଫ୍ଟ ପାଖକୁ ପହଞ୍ଚେ। ଲିଫ୍ଟ ପାଖକୁ ପହଞ୍ଚିକି ଦେଖେ ଏବେ ଲିଫ୍ଟ ବନ୍ଦ ହେଇଯାଇଛି। ତାକୁ ଏବେ ତଳକୁ ଯିବାର ଥିଲା। ସିଏ ନ ଚାହିଁକି ବି 14 ଫ୍ଲୋରରୁ ଏବେ ଗ୍ରାଉଣ୍ଡ ଫ୍ଲୋରକୁ ଯିବାକୁ ହେଲେ ତାକୁ ସିଡ଼ି ଦ୍ୱାରା ଯିବାକୁ ପଡ଼ିବ। ସେ 14 ଫ୍ଲୋରରୁ ଯେମିତି 13 ଫ୍ଲୋରକୁ ଯାଇଛି, ସେତିକି ଭିତରେ ତାକୁ ବହୁତ ଜୋର ଗୋଟେ ସାଉଣ୍ଡ ଆସେ। ଆଉ ସେ ସାଉଣ୍ଡ ଶୁଣିକିନା ଦିନେଶ ସେଠି ଷ୍ଟପ୍ ହେଇଯାଏ, ଠିଆ ହେଇଯାଏ। ସେ ବୁଝିପାରୁନଥାଏ ସାଉଣ୍ଡ କାହାର। ଦିନେଶକୁ ଲାଗୁଥାଏ ଯୋଉଠୁ ବି ସାଉଣ୍ଡ ଆସିଛି ସେ ସାଉଣ୍ଡ ଶୁଣିବାକୁ ଏମିତି ଅଛି ଯେମିତି ଗୋଟେ ଝିଅକୁ କିଏ ଜଣେ ବହୁତ ଜୋରରେ ବାଡ଼ଉଛି, ବହୁତ ତାକୁ କଷ୍ଟ ଦଉଛି, ବହୁତ ପେନ୍ ଦଉଛି। ଦିନେଶକୁ ଯେମିତି ଲାଗୁଥାଏ ଯୋଉ ପଟୁ ବି ସାଉଣ୍ଡଟା ଆସିଲା, ସେ ସାଉଣ୍ଡ ପଟୁ ଯିଏ ବି ଅଛି ସେ ଯେମିତି ସାହାଯ୍ୟ ମାଗୁଛି କି ମୋତେ ବଞ୍ଚାଅ, ମୋତେ ବହୁତ କଷ୍ଟ ହେଉଛି, ମୋତେ ବଞ୍ଚାଅ। ଦିନେଶକୁ ସେ ବିଲ୍ଡିଂରେ କାମ କରିବାର ଏବେ 3 ଦିନ ହୋଇଥାଏ। ନୂଆ ନୂଆ ଜବ୍ ପାଇଥାଏ ଆଉ ସେ ଚାହୁଁନଥାଏ କି କିଛି ବି ମୁସିବତରେ ପଡ଼ୁ, ସେଥିପାଇଁ ସେ ଇଗ୍ନୋର କରିକିନା ସେଠୁ ଚାଲି ଯାଉଥାଏ। କିନ୍ତୁ ଯେମିତି ସେ 4-5 ଷ୍ଟେପ୍ ନେଇଛି, ତାକୁ ପୁଣି ଥରେ ସେଇ ସେମ୍ ସାଉଣ୍ଡ ଶୁଣାଯାଏ, ଯେମିତି ଗୋଟେ ସ୍ତ୍ରୀ ଲୋକକୁ ବହୁତ କଷ୍ଟ ମିଳୁଛି, ବହୁତ କିଏ ଜଣେ ବାଡ଼ଉଛି। ଏଥର ଦିନେଶ ଡିସିଜନ୍ ନେଇଯାଏ କି ଯୋଉ ପଟୁ ସାଉଣ୍ଡ ଆସୁଛି ମୁଁ ଗୋଟେ ଥର ଯାଇକିନା ସେଠି ଦେଖେ କିଏ ଅଛି ଆଉ କାହିଁକି ସିଏ ଏତେ ଜୋରରେ ଚିତ୍କାର କରୁଛି। ଏହା ଭାବିକିନା ଦିନେଶ ଏବେ 13 ଫ୍ଲୋରର ଗୋଟେ କୋଣରେ ଗୋଟେ ରୁମ୍ ଥିଲା, ଯେଉଁ ରୁମ୍ ପାଖରେ ଏବେ ଠିଆ ହେଇଥାଏ। ଆଉ ସେ ରୁମ୍ ପାଖରେ ଠିଆ ହେଇକିନା ସେ ନୋଟିସ୍ କରେ ସେ କବାଟର ଉପରେ ଲେଖା ହେଇଛି ରୁମ୍ ନମ୍ବର 313। ଯେମିତି ସିଏ ସେ ନମ୍ବରକୁ ଦେଖେ, ତାପରେ ସେ ସେ କବାଟଟାକୁ ଖୋଲିବାକୁ ଚେଷ୍ଟା କରେ, କିନ୍ତୁ କବାଟଟା ଖୋଲେନି। ଦିନେଶ ଏଠି ଭାବିବାକୁ ଲାଗିଯାଏ କି ସାଉଣ୍ଡ ତ ଏଇପଟୁ ଆସୁଥିଲା ଆଉ କବାଟ ତ ଲକ୍ ଅଛି ନା, ରୁମ୍ ଭିତରୁ ଏବେ କିଛି ସାଉଣ୍ଡ ଶୁଣାଯାଉଛି। ତାହେଲେ ସେ ଝିଅ ଯାହାର ସାଉଣ୍ଡ ବାରମ୍ବାର ତାକୁ ଶୁଣାଯାଉଥିଲା ସେ କିଏ ଥିଲା ଆଉ କାହିଁକି ଏତେ ଜୋରେ ସେ କାନ୍ଦିବାର ସାଉଣ୍ଡ ଆସୁଥିଲା? କିଛି ସମୟ ଏମିତି ଠିଆ ହେଇଥିବ ଆଉ କିଛି ସମୟ ପରେ ସେ ଏବେ ସେ କବାଟରେ ଠକ୍ ଠକ୍ କରିବାକୁ ଲାଗିଯାଏ, କିନ୍ତୁ କାହାର ବି ଭିତରୁ ରେସ୍ପନ୍ସ ଆସେନି। ନା କିଏ କବାଟ ଖୋଲେ ନା କିଛି ଜଣା ପଡ଼ୁଥାଏ। ଦିନେଶ ବାରମ୍ବାର କବାଟଟିକୁ ଖୋଲିବାକୁ ଚେଷ୍ଟା କରୁଥାଏ, କିନ୍ତୁ କବାଟ ଖୋଲୁନଥାଏ। ସେଠି ଏବେ ପୁରା ସନ୍ନାଟା ହେଇଯାଇଥାଏ, ଏବେ ନା ଟିକେ ବି ସାଉଣ୍ଡ ଆସୁଥାଏ ସେଠି। ଦିନେଶ ସେଠି ବହୁତ ଡରି ଯାଇଥାଏ, ନା ଏଠି କବାଟ ପାଖରେ କିଏ ଅଛି, ନା କିଏ କବାଟ ଖୋଲୁଛି, ନା କବାଟ ଭିତରେ କିଏ ଅଛି ବି ସେ ଜାଣିଛି। ଦିନେଶ ଭିତରୁ ବହୁତ ଡରି ଯାଇଥାଏ। ଏତେ ସବୁ ଯାହା ବି ସେଠି ଘଟଣା ଘଟୁଥିଲା ଏସବୁକୁ ଇଗ୍ନୋର କରିକି ଦିନେଶ ଏବେ ସିଏ ସେଠୁ ଚାଲିଯାଏ। ସିଏ କୁହେ କି ନାଇଁ, ମୋତେ ଏସବୁ ଯାହା ବି ହେଉଛି ଏଠି ମୋତେ ଜମା ଫସିବାର ନାହିଁ। ଏହା କହିକିନା ସିଏ ମନ ଭିତରୁ ଭିତରୁ ଭାବି ଭାବିକିନା ସେ ଆଗକୁ ମାଡ଼ି ଚାଲେ। ଆଉ ଯେମିତି 13 ଫ୍ଲୋରର ତଳକୁ ଓହ୍ଲିବାକୁ ସେ ଚେଷ୍ଟା କରିଛି, ସେତିକି ଭିତରେ ତାକୁ ପାଉଁଜିର ଶବ୍ଦ ଶୁଣାଯାଏ। ଆଉ ଯେମିତି ସେ ପାଉଁଜିର ଶବ୍ଦକୁ ସେ ଶୁଣିଛି, ସେ ସେଠି ଠିଆ ହେଇଯାଏ। କିଛି ସମୟ ଏମିତି ଭାବୁଥିବ ପାଉଁଜି ଶବ୍ଦ ଆସୁଛି କୁଆଡ଼ୁ। ଯେମିତି ତାକୁ ଅନୁଭବ ହେଉଥାଏ ତାର ଜଷ୍ଟ 10 କଦମ ପଛପଟେ ଗୋଟେ ସ୍ତ୍ରୀ ଲୋକ ଚାଲି ଚାଲି ତା ପଟକୁ ଏବେ ମାଡ଼ି ଆସୁଛି। ଦିନେଶ ସେଠି ପୁରା ଆଶ୍ଚର୍ଯ୍ୟ ହେଇଯାଇଥାଏ, ଭିତରୁ ଡର ଲାଗୁଥାଏ ତାକୁ, ତା ପଛରେ କିଏ ଆସୁଛି। ତାର ହିମ୍ମତ ହେଉନଥାଏ କି ପଛପଟକୁ ବୁଲିକି ଦେଖିବା ପାଇଁ, କିନ୍ତୁ ସେ ନ ଚାହିଁକି ବି ସେ ବହୁତ ହିମ୍ମତରେ ଅଚାନକ ସେ ଯେମିତି ବୁଲିକି ଦେଖିଛି, ସେଠି କିଏ ନଥାଏ। ଏସବୁ ଯାହା ବି ଦିନେଶ ସାଙ୍ଗରେ ଘଟୁଥିଲା ସେଠି, ଦିନେଶ ଯେମିତି ଏସବୁକୁ ଅନୁଭବ କରେ, ସେ ସାଙ୍ଗେ ସାଙ୍ଗେ ଏବେ ସିଡ଼ିରୁ ତଳକୁ ଓହ୍ଲିବାରେ ଲାଗିଯାଏ। ଆଉ ସିଡ଼ିରୁ ତଳକୁ ଓହ୍ଲୁ ଓହ୍ଲୁ ଏବେ ସିଏ 5 ଫ୍ଲୋରକୁ ଆସିଯାଏ। ଆଉ 5 ଫ୍ଲୋରରେ ଯେମିତି ପହଞ୍ଚିଛି, ତା ଆଖି ସାମ୍ନାରେ ଗୋଟେ ସ୍ତ୍ରୀ ଲୋକ ଦେଖାଯାଏ, ଯିଏକି ସେଇ ଫ୍ଲୋରରେ ଝାଡ଼ୁ ମାରୁଛି। ଏଠି ଦିନେଶ ଯେମିତି ସେ ସ୍ତ୍ରୀ ଲୋକକୁ ଦେଖିଛି, ତାକୁ ଟିକେ ନାକୁ ଡର କମ୍ ହୁଏ, ତାକୁ ଡର ଟିକେ କମ୍ ଲାଗୁଥାଏ। ଆଉ ସେ ସେଇ ସିଡ଼ିରେ ବସିକିନା ଭାବୁଥାଏ, ଆଖି ବନ୍ଦ କରିଦେଇଥାଏ ଆଉ ପୁରା ଧଇଁ ସଇଁ ହେଇଯାଇଥାଏ। ତା ହାର୍ଟବିଟ୍ ବହୁତ ସ୍ପିଡ଼ରେ ଧକ ଧକ ହେଉଥାଏ, କାହିଁକିନା ସିଏ ଏବେ 13 ଫ୍ଲୋରରୁ 5 ଫ୍ଲୋର ପର୍ଯ୍ୟନ୍ତ ବହୁତ ସ୍ପିଡ଼ରେ ଦୌଡ଼ିକି ଆସିଥିଲା, ଥକି ଯାଇଥିଲା। ଭାବୁଥାଏ କି କାହାର ଶବ୍ଦ ଶୁଣାଯାଉଥିଲା, ଆଉ ଯାହାର ବି ପାଉଁଜି ଶବ୍ଦ ଶୁଣାଗଲା, ସେ କାହିଁକି ମୋତେ ତ କାହିଁ ଦେଖାଗଲାନି, ମୋ ପଛରେ କିଏ ଥିଲା? ତା ମନରେ ବହୁତ ସାରା କୋଶ୍ଚିନ୍ ଆସୁଥାଏ, ଯେଉଁ କୋଶ୍ଚିନ୍ର ଉତ୍ତର ତା ପାଖରେ ନଥିଲା। ଦିନେଶ ଏତେ ଥକି ଯାଇଥାଏ, ସେ ସେଠି ଆଖି ବନ୍ଦ କରିକିନା ଏବେ ବସିକିନା ରେଷ୍ଟ କରୁଥାଏ। ଆଉ ରେଷ୍ଟ କରୁ କରୁ ତାକୁ ଗୋଟେ ସାଉଣ୍ଡ ଶୁଣାଯାଏ।
তুমি কি ভাইয়া পেয়েছা?
ଦିନେଶ ସେ ସାଉଣ୍ଡକୁ ଯେମିତି ଶୁଣିକି ଆଖି ଖୋଲିଛି, ତା ଆଖି ସାମ୍ନାରେ ଯାହା ବି ସେ ଦେଖିଲା, ତାକୁ ସେ ଦେଖିକିନା ତା ଆଖି ଉପରେ ବିଶ୍ୱାସ ହେଉନଥିଲା। ଭିତରୁ ବହୁତ ଡରି ଯାଇଥିଲା, ଏମିତି କ'ଣ ସେ ଦେଖିଦେଲା? ଆଉ ଦିନେଶ ଏତେ କାହିଁକି ଭିତରୁ ଡରି ଯାଇଥିଲା? କ'ଣ ଘଟୁଥିଲା ତା ସହ ସେଠି? ପୁରା କାହାଣୀକୁ ଶୁଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। କ'ଣ ତମ ସହ ବି ଏମିତି କିଛି ଘଟଣା ଘଟିଛି, ଯାହାକୁ ତମେ ଆଜି ତକ ଯାଏ ଭୁଲି ପାରିଲନି? ଆଉ ଏମିତି ହିଁ ଷ୍ଟୋରି ଯଦି ତମେ ଆମକୁ ସେୟାର କରିବାକୁ ଚାହୁଁଛ, ତାହେଲେ ଡିସପ୍ଲେରେ ତମକୁ ଶୋ ହେଉଥିବ ମୋ ହ୍ୱାଟ୍ସଅପ୍ ନମ୍ବର, ଯାହା ମାଧ୍ୟମରେ ତମେ ମୋତେ ତମ ଷ୍ଟୋରିକୁ ମୋତେ ସେୟାର କରିପାରିବ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆଗକୁ ଶୁଣିବା। ଏ କାହାଣୀ 17 ବର୍ଷର ଦିନେଶ, ଯିଏ ଉତ୍ତରପ୍ରଦେଶରେ ଗୋଟେ ଛୋଟ ଗାଁ, ସେଇଠି ତା ଘର ଥିଲା। ଛୋଟବେଳୁ ଦିନେଶକୁ ଟଙ୍କାର ବହୁତ ଲୋଭ ଥିଲା। ସିଏ ବହୁତ ଜଲ୍ଦି ଅମୀର ହେବାକୁ ଚେଷ୍ଟା କରୁଥାଏ। କମ୍ ବୟସରୁ ପାଠ ଉଠ ବେଶୀ ପଢ଼ିଲାନି, ଆଉ ସବୁବେଳେ ଭାବୁଥାଏ କି କେମିତି ମୁଁ କେଉଁଠୁ ନା କେଉଁଠୁ କାମ କରିକିନା ବହୁତ ସାରା ଟଙ୍କା କମେଇବି। ଗାଁରେ ସିଏ A to Z କିଛି ବି କାମ କେଉଁ ବି ଲୋକ କୁହନ୍ତି ତ ସିଏ ହସି ହସି ଖୁସି ଖୁସି ସେ କାମକୁ କରିବାକୁ ଚାଲିଯାଏ, କାହିଁକିନା ତା ବଦଳରେ ତାକୁ କିଛି ଟଙ୍କା ମିଳିବ। ଗାଁର ତ ଲୋକେ ଏହା ବି କୁହନ୍ତି କି ଏମିତି କିଛି କାମ ନଥିଲା ଯେଉଁ କାମ ଦିନେଶ ଆଜି ତକ ଯାଏ କରିନଥିଲା। ସେ ଗାଁରେ A to Z କିଛି ବି କାମ ଯେଉଁ କାମରେ ତାକୁ ଟଙ୍କା ମିଳୁଛି, ସେ ଖୁସି ଖୁସି ଚାଲିଯାଏ ସେ କାମକୁ କରିବାକୁ। 12 କ୍ଲାସ୍ରେ ପାଠ ପଢ଼ୁଥାଏ, କିନ୍ତୁ ତାକୁ ପାଠରେ ଜମା ବି ଟିକେ ବି ଇଣ୍ଟରେଷ୍ଟ ନଥାଏ। ସିଏ ତ ଚାହୁଁଥାଏ କି ମୁଁ ବହୁତ ସାରା ଟଙ୍କା କମେଇବି। ଆଉ ଯେତେ ବି ସେ ସେ ଗାଁରେ ରହିକିନା ଟଙ୍କା କମଉଥିଲା, ସେ ଟଙ୍କାରେ ବାସ୍ ଖାଲି ତାର ଖର୍ଚ୍ଚ ବାହାରି ଯାଉଥିଲା। କିଛି ଏପଟ ସେପଟ ଖାଇବା ଖାଇଦେଲା ଟିକେ ନା, ଆଉ କେତେବେଳେ କିଛି ନୂଆ ଡ୍ରେସ୍ କିଣିଦେଲା, ଚପଲ କିଣିଦେଲା, ଏମିତି ହିଁ ତାର ଛୋଟ ମୋଟ ଖର୍ଚ୍ଚ ବାହାରୁଥିଲା। ତମେ ଭାବୁଥିବ ଏ ଷ୍ଟୋରି ବହୁତ ପୁରୁଣା ଷ୍ଟୋରି। ଆକ୍ଚୁଆଲିରେ ଏ ଷ୍ଟୋରି ବେଶୀ ପୁରୁଣା ନାହିଁ। ଏ ଷ୍ଟୋରି ପାଖାପାଖି ବର୍ଷେ ଦେଢ଼ ବର୍ଷ ତଳର ହିଁ ଷ୍ଟୋରି, ବେଶୀ ଦିନ ହେଇନି। ମୁଁ ଯେଉଁଠୁ ପଢ଼େ କିମ୍ବା ମୁଁ ଯେଉଁଠୁ ଷ୍ଟୋରି ଆଣେ, ସେଇଟା ପୁରା ରିଏଲ୍ ଷ୍ଟୋରି ହିଁ ଥାଏ। ସବୁକିଛି ସେଠି କ୍ଲିଅର୍ ଡିଟେଲ୍ସ ଲେଖା ହେଇଥାଏ। ଦିନେଶ ଯେଉଁ ସମୟରେ ତା ଗାଁରେ ସେ କିଛି ବି କାମ କରୁଥିଲା, ସେଠି ସେ କାମ କରି କରି କିଛି ଟଙ୍କା ସେଭ୍ କରିକିନା ସେ ଗୋଟେ ଭଲ ସ୍ମାର୍ଟଫୋନ୍ ଗୋଟେ କିଣିଥାଏ, ଆଣ୍ଡ୍ରଏଡ଼୍ ମୋବାଇଲ ହଉ। ଆଉ ସେ ମୋବାଇଲ ଦ୍ୱାରା ସେ ୟୁଟ୍ୟୁବରୁ ଦେଖୁଥିଲା କି କେମିତି ଟଙ୍କା କମେଇ ପାରିବ। ସିଏ ସେ ସବୁ କିଛି ତରିକା ଚେଷ୍ଟା କରୁଥିଲା ଯାହାଦ୍ୱାରା ସିଏ ବହୁତ ସାରା ଟଙ୍କା କମେଇ ପାରିବ। ଏମିତି ହିଁ ବସିକିନା କିଛି ଭିଡ଼ିଓ ଦେଖୁ ଦେଖୁ ଦିନେଶ ଏତିକି ତ ବୁଝି ଯାଇଥାଏ କି ମୋବାଇଲରେ ଖାଲି ଭିଡ଼ିଓ ଦେଖିଲେ କି ଟଙ୍କା କମେଇ ଦେବନି, ମୋବାଇଲରେ ଭିଡ଼ିଓ ଦେଖିକିନା କିଛି କରିବାକୁ ପଡ଼ିବ। ଏହା ଭାବିକିନା ସିଏ ଯେଉଁ ଗାଁରେ ସିଏ ଟିକେ ବହୁତ ପଇସା କମଉଥିଲା, ଟିକେ ବହୁତ ଟଙ୍କା କମଉଥିଲା, ସିଏ ଏବେ ଡିସିଜନ୍ ନେଇଯାଏ କି ଗାଁରୁ ବାହାରକୁ ବାହାରିବାକୁ ପଡ଼ିବ। ଯଦି ଅଧିକ ଅଧିକ ଟଙ୍କା ମୁଁ କମେଇବାକୁ ଚାହୁଁଛି, ତାହେଲେ ମୋତେ ବାହାରକୁ ଯିବାକୁ ପଡ଼ିବ। ଏମିତି ହିଁ ବସିକି ଭାବୁଥାଏ, କ'ଣ କରିବ ସେ କିଛି ବୁଝିପାରୁନଥାଏ, କେମିତି ଯିବ ବାହାରେ। ତାର କିଏ ଚିହ୍ନା ପରିଚୟ କିଏ ବି ନଥାନ୍ତି। ଏମିତି ଗୋଟେ ଗଛ ମୂଳରେ ବସିକିନା ସିଏ ଏମିତି ଭାବୁଥାଏ। ସେତିକି ଭିତରେ ଗୋଟେ ସାଙ୍ଗ ଆସେ ତାର, ଯାହା ନାଁ ଥାଏ ରାଜୁ। ରାଜୁ ଦିନେଶକୁ କୁହେ, ଆରେ ଦିନେଶ, କ'ଣ ହେଲା ଏଠି ଏମିତି ମନ ଦୁଃଖ କରିକି ବସିଛୁ? ମୋତେ ଲାଗୁଛି କିଛି ବସିକି ଭାବୁଛୁ ବୋଧେ, କ'ଣ ହେଇଛି କହୁନୁ? ଦିନେଶ ଜଣାଏ କି ଭାଇ, ଗାଁ ଭିତରେ ବହୁତ ସାରା କାମ କରିସାରିଲିଣି, କିନ୍ତୁ ଏଠି ଟଙ୍କା ବେଶୀ ନାହିଁ, ଆଉ ମୁଁ ଅଧିକରୁ ଅଧିକ ଟଙ୍କା କମେଇବାକୁ ଚାହୁଁଛି, କ'ଣ କରିବି କିଛି ବୁଝିପାରୁନି। ଆରେ ମନେ ପଡ଼ିଲା, ତୁ ତ ସହରରେ କାମ କରୁଛୁ, ତୁ ବି ମୋତେ ଟିକେ ଲଗେଇଦେ ସହରରେ କିଛି କାମରେ। ରାଜୁ ଯେମିତି ଦିନେଶର କଥା ଶୁଣେ, ରାଜୁ କୁହେ, ଆରେ ଏଟା ଗୋଟେ କଥା, ଚାଲ, ମୁଁ କେବେ ମନା କଲି? ମୁଁ ତ ଏମିତିରେ ବି କାଲି ବାହାରୁଛି, ମୁଁ ଆସିଥିଲି 4-5 ଦିନ ଛୁଟି ନେଇକି ଆସିଥିଲି ଘର ଟିକେ ଦେଖା କରିବାକୁ, ଆଉ ମୁଁ ତ କାଲି ଯାଉଛି, ଯିବୁ ଯଦି ଚାଲ ମୋ ସାଙ୍ଗରେ, ମୁଁ କାମରେ ଲଗେଇଦେବି। ତ ଏହା କହିକି ଦିନେଶ ବହୁତ ଖୁସି ହେଇଯାଏ। ଦିନେଶ ସେହି ସମୟରେ ହିଁ ସେ ଘରକୁ ଦୌଡ଼ିକି ଚାଲିଯାଏ। କହିଦେଇଥାଏ ରାଜୁକୁ, ଠିକ୍ ଅଛି, ମୁଁ କାଲି ବାହାରିବି, ମିଶିକି ଯିବା। ସେ ଘରକୁ ପହଞ୍ଚେ ଆଉ ତା ମାଆକୁ କୁହେ କି ମା, ଏମିତି ଏମିତି କଥା, ମୁଁ ସହରକୁ ଯିବି କାମ କରିବାକୁ। ଦିନେଶର ବାପା ନଥିଲେ, ତାଙ୍କର ଡେଥ୍ ହେଇଯାଇଥିଲା ଛୋଟବେଳୁ ହିଁ। ଦିନେଶ ଜନ୍ମ ହେବା ଆଗରୁ ହିଁ ଡେଥ୍ ହେଇଯାଇଥିଲା ଆଉ ତା ମା ହିଁ ତାକୁ ଛୋଟବେଳୁ ବଡ଼ କରିଥାଏ। ତ ଦିନେଶର ମା କୁହେ କି ତୁ ପୁଅ ସହରକୁ ଯାଆନି, ସହରରେ ନିଜ ଲୋକ ବି ଭୁଲି ଯାଆନ୍ତି, ଆଉ ଏଠି ତ ପର, ଏମାନେ ତୋତେ କିଏ କ'ଣ କରିଦେବ କିଛି ତୁ ଜାଣି ବି ପାରିବୁନୁ। କିନ୍ତୁ ଦିନେଶ ଜୋର ଜବରଦସ୍ତି କରିକି ତା ମାଆକୁ ଯେମିତି ସେମିତି କରିକି ମନେଇକିନା ସିଏ ସହରକୁ ଚାଲିଯାଏ। ଯେଉଁଦିନ ଏବେ ରାଜୁ ସାଙ୍ଗରେ ଦିନେଶ ଯିବାର ଥିଲା, ପାଖାପାଖି ସମୟ ହେଉଥାଏ ସନ୍ଧ୍ୟା 5ଟା। ସେଇ ସମୟରେ ଗାଡ଼ି ଥାଏ, ଟ୍ରେନ୍ ଥାଏ ଯିବାକୁ ସହରକୁ, ପୁନେକୁ ଯାଆନ୍ତି। ପୁନେରେ ହିଁ ରାଜୁ କାମ କରୁଥିଲା। ଏମାନେ ମିଶିକି ଯାଆନ୍ତି ଆଉ ରାତି ପାଖାପାଖି 11:30 12ଟା ହେଉଥାଏ, ସିଏ ପହଞ୍ଚିଯାଏ। ସେ ଲୋକେସନରେ ପହଞ୍ଚିକିନା ଏବେ ରାଜୁ ଯେଉଁ ଲୋକେସନରେ ଥିଲା, ଯେଉଁଠି କାମ କରୁଥିଲା, ରାଜୁର ଗୋଟେ ସିନିୟର, ଯିଏ ତାର ମାଲିକ ଭଳିଆ ହିଁ ଥାଏ, ଯିଏ ପିଲା ରଖୁଥାଏ କାମ ପାଇଁ, ସେ ତା ସାଙ୍ଗରେ କଥାବାର୍ତ୍ତା ହୁଏ କି ଭାଇ, ଏମିତି ଏମିତି କଥା, ଇଏ ମୋ ଗାଁର ହିଁ ପିଲା, ମୋ ସାଙ୍ଗରେ ଆସିଛି କାମ କରିବାକୁ, ଆକୁ ବି କାମ ଦରକାର। କଥାବାର୍ତ୍ତା ହେଇସାରିଲା ପରେ ସେ ସାର୍, ରାଜୁର ଯିଏ ସାର୍ ଥାଏ କିମ୍ବା ଭାଇ ଥାଏ, ଯିଏ ବି ଥାଏ, ସେ ତାକୁ କୁହେ, ଠିକ୍ ଅଛି, କାଲିଠୁ ତୋ ସାଙ୍ଗରେ ତାକୁ ନେଇଯିବୁ। ପ୍ରଥମେ ତ ଏମାନେ ଯେତେବେଳେ କାମ ପାଇଁ ଯାଆନ୍ତି, ସେତେବେଳେ ଛୋଟ ଛୋଟ ରୁମ୍ ଥାଏ। ରୁମ୍ରେ ଏମାନଙ୍କର କାମ ମୁଁ ବୁଝେଇ ଦେଉଛି। ଏମାନଙ୍କର କାମ କିଛି ଥାଏ କି ଯେତେ ବି ନୂଆ ନୂଆ ରୁମ୍ ବନିଥାଏ, ନୂଆ ନୂଆ ବିଲ୍ଡିଂ ବନିଥାଏ, ସେ ରୁମ୍ରେ ଯାଇକିନା ଏମାନେ ପେଣ୍ଟ କରନ୍ତି। ତମେ ଦେଖିଥିବ କେମିତି ପେଣ୍ଟ ଉଣ୍ଟ କରନ୍ତି ରୁମ୍ ମାନଙ୍କରେ, ତ ସେମାନଙ୍କର କାମ ସେୟା ଥାଏ। ପ୍ରଥମେ ତ ଦୁଇ ତିନିଟା ଛୋଟ ଛୋଟ ରୁମ୍ ଥାଏ, ତ ଏମାନେ ରାଜୁ ଆଉ ଦିନେଶ ଦୁଇ ଜଣ ମିଶିକିନା ପେଣ୍ଟିଂ କରିଦିଅନ୍ତି। ତ ସେଠି ସେମାନଙ୍କୁ ଅଲଗା କିଏ ପିଲା ଦରକାର ପଡ଼େନି। ଆଉ ଦିନେଶ ଜାଣି ବି ନଥାଏ କି କାମ କ'ଣ କେମିତି ଥାଏ। ସିଏ ଭାବୁଥାଏ କି ଖାଲି ଏମିତି ନର୍ମାଲ ପେଣ୍ଟିଂ କାମ ଥାଏ, ତ ପେଣ୍ଟ କରୁଥାଏ। ଯେମିତି ସେ ରୁମ୍ର କାମ ସରେ, ତ ସେମାନଙ୍କୁ ଗୋଟେ ବଡ଼ ଡିଲ୍ ମିଳେ। ତାଙ୍କର ଯେଉଁ କଣ୍ଟ୍ରାକ୍ଟର ଥାଏ, ସେ କଣ୍ଟ୍ରାକ୍ଟରକୁ ଗୋଟେ ବଡ଼ ଡିଲ୍ ମିଳେ। ଗୋଟେ ବହୁତ ବଡ଼ ବିଲ୍ଡିଂର ପେଣ୍ଟିଂ କରିବାର ଥାଏ। ରିସେଣ୍ଟଲି ହିଁ ସେ ବିଲ୍ଡିଂ କମ୍ପ୍ଲିଟ୍ ହେଇଥାଏ, ତା ଦେହରେ ପେଣ୍ଟିଂ କରିବାର ଥାଏ। ତ ସେ ଯେଉଁ ବିଲ୍ଡିଂ ଥାଏ, ସେ ବିଲ୍ଡିଂକୁ ଏବେ ପାଖାପାଖି 25-30 ଜଣ ଯାଆନ୍ତି କାମ ପାଇଁ। ଆଉ ପ୍ରଥମ ଦିନ ହିଁ ସେ ବିଲ୍ଡିଂର କାମରେ ହିଁ ଦିନେଶ ବୁଝିଯାଏ କି ତା ମା କାହିଁକି ମନା କରୁଥିଲା କି ସହରକୁ ଯାଆନି। ସେଦିନ ସେ ପହଞ୍ଚିକିନା ସେ ଲୋକେସନରେ ସିଏ ଭାବୁଥାଏ କି ଯେମିତି ମୁଁ ନର୍ମାଲ ପେଣ୍ଟ ମାରୁଥିଲି, ମୋତେ ସେମିତି ହିଁ ସବୁ କାନ୍ଥରେ ପେଣ୍ଟ ମାରିବାର ଅଛି। କିନ୍ତୁ ସେଠି ରାଜୁ ଆଉ ଦିନେଶ ତାଙ୍କର କାମ ଥିଲା ତଳ ଫ୍ଲୋରରୁ ଗୋଟେ 27 କିଲୋର ବୋରା, ପେଣ୍ଟର ବୋରା, ସେ ବୋରାକୁ କାନ୍ଧରେ ଉଠେଇକିନା ଟପ୍ ଫ୍ଲୋରକୁ ନେଇକି ଯିବାର ଥିଲା। ସେମାନେ ଟପ୍ ଫ୍ଲୋରରୁ ପେଣ୍ଟ ମାରି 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 ତଳକୁ ଆସନ୍ତି। ପୁରା ଦିନ ପାର ହେଇଗଲା, ତାଙ୍କର କାମ ସେଇଆ ହିଁ ଥିଲା। ଖାଲି କାହାକୁ ବ୍ରସ୍ ଦରକାର ଅଛି, କାହାକୁ ପେଣ୍ଟ ଦରକାର ଅଛି, କାହା ପାଖକୁ ପେଣ୍ଟ ବୋରା ପହଞ୍ଚେଇବାର ଅଛି, ଏଇସବୁ ହିଁ କାମ ସେମାନେ କରୁଥିଲେ। ଦିନେଶକୁ ଏଠି ଭଲ ଲାଗୁନଥିଲା ସେ କାମ ସେ ଯାହା ବି କରୁଥିଲା, କାହିଁକିନା ସିଏ ଏମିତି ଚାକର ଭଳିଆ କାମ କରିବାକୁ ଆସିନଥିଲା। ସିଏ ଚାହୁଁଥିଲା କି ବାକି ଲୋକମାନେ ଯେଉଁ ପେଣ୍ଟ ମାରୁଥିଲେ, ସେ ପେଣ୍ଟ ସିଏ ବି କରିବାକୁ ଚାହୁଁଥିଲା। ଲୋକମାନଙ୍କ ବିହେଭିଅର ଭଲ ନଥିଲା। ଲୋକମାନେ, "ଏ ପେଣ୍ଟ ଆଣିକି ଦେ, ଏ ବ୍ରସ୍ ଆଣିକି ଦେ।" ଦେଖୁ ଦେଖୁ ଦିନେଶ ଏବେ ସବୁ ବ୍ରସ୍କୁ ସଫା କରିଦିଏ। ବହୁତ ଜଲ୍ଦି ଜଲ୍ଦି ସିଏ କାମ କରିକିନା ସବୁ ବ୍ରସ୍କୁ ସଫା କରିଦିଏ। ବ୍ରସ୍କୁ ସଫା କରିକିନା ଏବେ ସିଏ 14 ଫ୍ଲୋରରୁ ତଳ ଫ୍ଲୋରକୁ ତାକୁ ଯିବାର ଥାଏ। ସେ ଯେମିତି ସେମିତି କରିକିନା ଲିଫ୍ଟ ପାଖକୁ ପହଞ୍ଚେ। ଲିଫ୍ଟ ପାଖକୁ ପହଞ୍ଚିକି ଦେଖେ, ଏବେ ଲିଫ୍ଟ ବନ୍ଦ ହେଇଯାଇଛି। ତାକୁ ଏବେ ତଳକୁ ଯିବାର ଥିଲା। ସିଏ ନ ଚାହିଁକି ବି 14 ଫ୍ଲୋରରୁ ଏବେ ଗ୍ରାଉଣ୍ଡ ଫ୍ଲୋରକୁ ଯିବାକୁ ହେଲେ ତାକୁ ସିଡ଼ି ଦ୍ୱାରା ଯିବାକୁ ପଡ଼ିବ। ସେ 14 ଫ୍ଲୋରରୁ ଯେମିତି 13 ଫ୍ଲୋରକୁ ଯାଇଛି, ସେତିକି ଭିତରେ ତାକୁ ବହୁତ ଜୋର ଗୋଟେ ସାଉଣ୍ଡ ଆସେ। ଆଉ ସେ ସାଉଣ୍ଡ ଶୁଣିକିନା ଦିନେଶ ସେଇଠି ଷ୍ଟପ୍ ହେଇଯାଏ, ଠିଆ ହେଇଯାଏ। ସେ ବୁଝିପାରୁନଥାଏ ସାଉଣ୍ଡ କାହାର। ଦିନେଶକୁ ଲାଗୁଥାଏ ଯୋଉଠୁ ବି ସାଉଣ୍ଡ ଆସିଛି, ସେ ସାଉଣ୍ଡ ଶୁଣିବାକୁ ଏମିତି ଅଛି ଯେମିତି ଗୋଟେ ଝିଅକୁ କିଏ ଜଣେ ବହୁତ ଜୋରରେ ବାଡ଼ଉଛି, ବହୁତ ତାକୁ କଷ୍ଟ ଦଉଛି, ବହୁତ ପେନ୍ ଦଉଛି। ଦିନେଶକୁ ଯେମିତି ଲାଗୁଥାଏ, ଯୋଉ ପଟୁ ବି ସାଉଣ୍ଡଟା ଆସିଲା, ସେ ସାଉଣ୍ଡ ପଟୁ ଯିଏ ବି ଅଛି, ସେ ଯେମିତି ସାହାଯ୍ୟ ମାଗୁଛି କି ମୋତେ ବଞ୍ଚାଅ, ମୋତେ ବହୁତ କଷ୍ଟ ହେଉଛି, ମୋତେ ବଞ୍ଚାଅ। ଦିନେଶକୁ ସେ ବିଲ୍ଡିଂରେ କାମ କରିବାର ଏବେ 3 ଦିନ ହୋଇଥାଏ। ନୂଆ ନୂଆ ଜବ୍ ପାଇଥାଏ ଆଉ ସେ ଚାହୁଁନଥାଏ କି କିଛି ବି ମୁସିବତରେ ପଡ଼ୁ। ସେଥିପାଇଁ ସେ ଇଗ୍ନୋର କରିକିନା ସେଠୁ ଚାଲି ଯାଉଥାଏ। କିନ୍ତୁ ଯେମିତି ସେ 4-5 ଷ୍ଟେପ୍ ନେଇଛି, ତାକୁ ପୁଣି ଥରେ ସେଇ ସେମ୍ ସାଉଣ୍ଡ ଶୁଣାଯାଏ, ଯେମିତି ଗୋଟେ ସ୍ତ୍ରୀ ଲୋକକୁ ବହୁତ କଷ୍ଟ ମିଳୁଛି, ବହୁତ କିଏ ଜଣେ ବାଡ଼ଉଛି। ଏଥର ଦିନେଶ ଡିସିଜନ୍ ନେଇଯାଏ କି ଯୋଉ ପଟୁ ସାଉଣ୍ଡ ଆସୁଛି, ମୁଁ ଗୋଟେ ଥର ଯାଇକିନା ସେଠି ଦେଖେ କିଏ ଅଛି ଆଉ କାହିଁକି ସିଏ ଏତେ ଜୋରରେ ଚିତ୍କାର କରୁଛି। ଏହା ଭାବିକିନା ଦିନେଶ ଏବେ 13 ଫ୍ଲୋରର ଗୋଟେ କୋଣରେ ଗୋଟେ ରୁମ୍ ଥିଲା, ଯେଉଁ ରୁମ୍ ପାଖରେ ଏବେ ଠିଆ ହେଇଥାଏ। ଆଉ ସେ ରୁମ୍ ପାଖରେ ଠିଆ ହେଇକିନା ସେ ନୋଟିସ୍ କରେ, ସେ କବାଟର ଉପରେ ଲେଖା ହେଇଛି ରୁମ୍ ନମ୍ବର 313। ଯେମିତି ସିଏ ସେ ନମ୍ବରକୁ ଦେଖେ, ତାପରେ ସେ ସେ କବାଟଟାକୁ ଖୋଲିବାକୁ ଚେଷ୍ଟା କରେ, କିନ୍ତୁ କବାଟଟା ଖୋଲେନି। ଦିନେଶ ଏଠି ଭାବିବାକୁ ଲାଗିଯାଏ କି ସାଉଣ୍ଡ ତ ଏଇପଟୁ ଆସୁଥିଲା ଆଉ କବାଟ ତ ଲକ୍ ଅଛି, ନା ରୁମ୍ ଭିତରୁ ଏବେ କିଛି ସାଉଣ୍ଡ ଶୁଣାଯାଉଛି? ତାହେଲେ ସେ ଝିଅ ଯାହାର ସାଉଣ୍ଡ ବାରମ୍ବାର ତାକୁ ଶୁଣାଯାଉଥିଲା, ସେ କିଏ ଥିଲା ଆଉ କାହିଁକି ଏତେ ଜୋରେ ସେ କାନ୍ଦିବାର ସାଉଣ୍ଡ ଆସୁଥିଲା? କିଛି ସମୟ ଏମିତି ଠିଆ ହେଇଥିବ ଆଉ କିଛି ସମୟ ପରେ ସେ ଏବେ ସେ କବାଟରେ ଠକ୍ ଠକ୍ କରିବାକୁ ଲାଗିଯାଏ, କିନ୍ତୁ କାହାର ବି ଭିତରୁ ରେସ୍ପନ୍ସ ଆସେନି। ନା କିଏ କବାଟ ଖୋଲେ, ନା କିଛି ଜଣା ପଡ଼ୁଥାଏ। ଦିନେଶ ବାରମ୍ବାର କବାଟଟିକୁ ଖୋଲିବାକୁ ଚେଷ୍ଟା କରୁଥାଏ, କିନ୍ତୁ କବାଟ ଖୋଲୁନଥାଏ। ସେଠି ଏବେ ପୁରା ସନ୍ନାଟା ହେଇଯାଇଥାଏ। ଏବେ ନା ଟିକେ ବି ସାଉଣ୍ଡ ଆସୁଥାଏ ସେଠି। ଦିନେଶ ସେଠି ବହୁତ ଡରି ଯାଇଥାଏ। ନା ଏଠି କବାଟ ପାଖରେ କିଏ ଅଛି, ନା କିଏ କବାଟ ଖୋଲୁଛି, ନା କବାଟ ଭିତରେ କିଏ ଅଛି ବି ସେ ଜାଣିଛି। ଦିନେଶ ଭିତରୁ ବହୁତ ଡରି ଯାଇଥାଏ। ଏତେ ସବୁ ଯାହା ବି ସେଠି ଘଟଣା ଘଟୁଥିଲା, ଏସବୁକୁ ଇଗ୍ନୋର କରିକି ଦିନେଶ ଏବେ ସିଏ ସେଠୁ ଚାଲିଯାଏ। ସିଏ କୁହେ କି ନାଇଁ, ମୋତେ ଏସବୁ ଯାହା ବି ହେଉଛି ଏଠି ମୋତେ ଜମା ଫସିବାର ନାହିଁ। ଏହା କହିକିନା ସିଏ ମନ ଭିତରୁ ଭିତରୁ ଭାବି ଭାବିକିନା ସେ ଆଗକୁ ମାଡ଼ି ଚାଲେ। ଆଉ ଯେମିତି 13 ଫ୍ଲୋରର ତଳକୁ ଓହ୍ଲିବାକୁ ସେ ଚେଷ୍ଟା କରିଛି, ସେତିକି ଭିତରେ ତାକୁ ପାଉଁଜିର ଶବ୍ଦ ଶୁଣାଯାଏ। ଆଉ ଯେମିତି ସେ ପାଉଁଜିର ଶବ୍ଦକୁ ସେ ଶୁଣିଛି, ସେ ସେଠି ଠିଆ ହେଇଯାଏ। କିଛି ସମୟ ଏମିତି ଭାବୁଥିବ, ପାଉଁଜି ଶବ୍ଦ ଆସୁଛି କୁଆଡ଼ୁ? ଯେମିତି ତାକୁ ଅନୁଭବ ହେଉଥାଏ, ତାର ଜଷ୍ଟ 10 କଦମ ପଛପଟେ ଗୋଟେ ସ୍ତ୍ରୀ ଲୋକ ଚାଲି ଚାଲି ତା ପଟକୁ ଏବେ ମାଡ଼ି ଆସୁଛି। ଦିନେଶ ସେଠି ପୁରା ଆଶ୍ଚର୍ଯ୍ୟ ହେଇଯାଇଥାଏ। ଭିତରୁ ଡର ଲାଗୁଥାଏ ତାକୁ, ତା ପଛରେ କିଏ ଆସୁଛି। ତାର ହିମ୍ମତ ହେଉନଥାଏ କି ପଛପଟକୁ ବୁଲିକି ଦେଖିବା ପାଇଁ। କିନ୍ତୁ ସେ ନ ଚାହିଁକି ବି ସେ ବହୁତ ହିମ୍ମତରେ ଅଚାନକ ସେ ଯେମିତି ବୁଲିକି ଦେଖିଛି, ସେଠି କିଏ ନଥାଏ। ଏସବୁ ଯାହା ବି ଦିନେଶ ସାଙ୍ଗରେ ଘଟୁଥିଲା ସେଠି, ଦିନେଶ ଯେମିତି ଏସବୁକୁ ଅନୁଭବ କରେ, ସେ ସାଙ୍ଗେ ସାଙ୍ଗେ ଏବେ ସିଡ଼ିରୁ ତଳକୁ ଓହ୍ଲିବାରେ ଲାଗିଯାଏ। ଆଉ ସିଡ଼ିରୁ ତଳକୁ ଓହ୍ଲୁ ଓହ୍ଲୁ ଏବେ ସେ 5 ଫ୍ଲୋରକୁ ଆସିଯାଏ। ଆଉ 5 ଫ୍ଲୋରରେ ଯେମିତି ପହଞ୍ଚିଛି, ତା ଆଖି ସାମ୍ନାରେ ଗୋଟେ ସ୍ତ୍ରୀ ଲୋକ ଦେଖାଯାଏ, ଯିଏକି ସେଇ ଫ୍ଲୋରରେ ଝାଡ଼ୁ ମାରୁଛି। ଏଠି ଦିନେଶ ଯେମିତି ସେ ସ୍ତ୍ରୀ ଲୋକକୁ ଦେଖିଛି, ତାକୁ ଟିକେ ନାକୁ ଡର କମ୍ ହୁଏ, ତାକୁ ଡର ଟିକେ କମ୍ ଲାଗୁଥାଏ। ଆଉ ସେ ସେଇ ସିଡ଼ିରେ ବସିକିନା ଭାବୁଥାଏ, ଆଖି ବନ୍ଦ କରିଦେଇଥାଏ ଆଉ ପୁରା ଧଇଁ ସଇଁ ହେଇଯାଇଥାଏ। ତା ହାର୍ଟବିଟ୍ ବହୁତ ସ୍ପିଡ଼ରେ ଧକ ଧକ ହେଉଥାଏ, କାହିଁକିନା ସିଏ ଏବେ 13 ଫ୍ଲୋରରୁ 5 ଫ୍ଲୋର ପର୍ଯ୍ୟନ୍ତ ବହୁତ ସ୍ପିଡ଼ରେ ଦୌଡ଼ିକି ଆସିଥିଲା, ଥକି ଯାଇଥିଲା। ଭାବୁଥାଏ କି କାହାର ଶବ୍ଦ ଶୁଣାଯାଉଥିଲା, ଆଉ ଯାହାର ବି ପାଉଁଜି ଶବ୍ଦ ଶୁଣାଗଲା, ସେ କାହିଁକି ମୋତେ ତ କାହିଁ ଦେଖାଗଲାନି, ମୋ ପଛରେ କିଏ ଥିଲା? ତା ମନରେ ବହୁତ ସାରା କୋଶ୍ଚିନ୍ ଆସୁଥାଏ, ଯେଉଁ କୋଶ୍ଚିନ୍ର ଉତ୍ତର ତା ପାଖରେ ନଥିଲା। ଦିନେଶ ଏତେ ଥକି ଯାଇଥାଏ, ସେ ସେଠି ଆଖି ବନ୍ଦ କରିକିନା ଏବେ ବସିକିନା ରେଷ୍ଟ କରୁଥାଏ। ଆଉ ରେଷ୍ଟ କରୁ କରୁ ତାକୁ ଗୋଟେ ସାଉଣ୍ଡ ଶୁଣାଯାଏ।
তুমি কি ভাইয়া পেয়েছা?
ଦିନେଶ ସେ ସାଉଣ୍ଡକୁ ଯେମିତି ଶୁଣିକି ଆଖି ଖୋଲିଛି, ତା ଆଖି ସାମ୍ନାରେ ଯାହା ବି ସେ ଦେଖିଲା, ତାକୁ ସେ ଦେଖିକିନା ତା ଆଖି ଉପରେ ବିଶ୍ୱାସ ହେଉନଥିଲା। ତା ଆଖି ସାମ୍ନାରେ ଏବେ ସେଇ ସ୍ତ୍ରୀ ଲୋକ ଥାଏ, ଯେଉଁ ସ୍ତ୍ରୀ ଲୋକ କିଛି ସମୟ ଆଗରୁ ଝାଡ଼ୁ ମାରୁଥିଲା। ଯେମିତି ସେ ସ୍ତ୍ରୀ ଲୋକକୁ ସିଏ ଦେଖେ, ସେ ସ୍ତ୍ରୀ ଲୋକ ଏବେ ତାଠୁ 2 କଦମ ଦୂରରେ ଠିଆ ହେଇଥାଏ। ସେ ସ୍ତ୍ରୀ ଲୋକ ଦେଖିବାକୁ ବହୁତ ଡରାବନା ଦେଖାଉଥାଏ। ସେଠି ଚୁପଚାପ ଠିଆ ହେଇଥାଏ ଆଉ ତା ଆଗ ପଟୁ ସବୁ ବାଳ ସବୁ ମୁହଁରେ ଘୋଡ଼ି ହେଇକି ଥାଏ, ତା ମୁହଁ ଦେଖାଯାଉନଥାଏ। ଯେମିତି ତାକୁ ଦେଖିଛି, ଦିନେଶ ତା ମନ ଭିତରେ ଭାବୁଥାଏ, ସିଏ ତ 10 କଦମ ଦୂରରେ ଥିଲା, ଏତେ କମ୍ ସମୟରେ ମୋ ପାଖକୁ କେମିତି ସେ ଆସିଗଲା? ଆଉ ଏସବୁକୁ ଦେଖିକି ସିଏ ଏତେ ଡରିଯାଏ, ତ ହଡ଼ବଡ଼େଇଯାଏ। ସେ ସାଙ୍ଗେ ସାଙ୍ଗେ ସେ ସିଡ଼ି ପଟୁ ଦୌଡ଼ିବାକୁ ଲାଗିଯାଏ। ଯେମିତି ସେ ବୁଲିକି ଦୌଡ଼ିବାକୁ ଚେଷ୍ଟା କରିଛି, ସେତିକି ଭିତରେ ଯେମିତି ଦିନେଶକୁ ଲାଗେ ତାର ଦେହକୁ କିଏ ଜଣେ ପୁରା ଜାବୁଡ଼ିକି ଧରି ପକେଇଛି। ସେ ସେଠି ପୁରା ଫ୍ରିଜ୍ ହେଇଯାଇଛି, ଷ୍ଟପ୍ ହେଇଯାଇଛି, ରହିଯାଇଛି। ସେତିକି ଭିତରେ ସେ ସ୍ତ୍ରୀ ଲୋକ ଧୀରେ ଧୀରେ ଚାଲି ଚାଲି ଏବେ ଦିନେଶର ଆଗ ପଟକୁ ଆସେ। ଆଉ ଆଗ ପଟକୁ ଆସିକିନା ଦିନେଶର ବେକଟାକୁ ଅଚାନକ ସେ ଧରି ପକାଏ। ଯେମିତି ସେ ସ୍ତ୍ରୀ ଲୋକ ଦିନେଶର ବେକକୁ ଧରିଛି, ନା ଦିନେଶ ଚିଲେଇ ପାରୁଥାଏ ନା କିଛି କହୁପାରୁଥାଏ। ସେ ଏତେ ଭିତରୁ ଡରି ଯାଇଥାଏ। ଧୀରେ ଧୀରେ ତା ଆଖି ପଟୁ ଯେମିତି ପୁରା ଅନ୍ଧକାର ଛାଇଯାଏ ଆଉ ଦିନେଶ ସେଠି ବେହୋସ ହେଇଯାଏ। ଯେମିତି ତାର ଆଖି ଖୋଲେ, ସିଏ ଏବେ ଗ୍ରାଉଣ୍ଡ ଫ୍ଲୋରରେ ଥାଏ ଆଉ ତା ଚାରିପଟେ ସେଇ ସବୁ ଲେବର ମାନେ ଥାଆନ୍ତି, ଯେଉଁ ଲେବରମାନଙ୍କ ସହ ମିଶିକିନା ସେ କାମ କରୁଥିଲା। ଆଉ ଯେମିତି ସେ ସମସ୍ତଙ୍କୁ ଦେଖେ, ସେ ଲେବର ଭିତରୁ କିଛି ଲେବର ପଚାରନ୍ତି କି ତୁ 5 ଫ୍ଲୋରରେ ବେହୋସ କେମିତି ହେଇଗଲୁ? ଦିନେଶ ସେ ସବୁ କଥା ଶୁଣାଏ ଯାହା ତା ସହ ଘଟିଥିଲା। ଲେବର ମାନେ ସବୁ ହସିକିନା କୁହନ୍ତି, ହେ, ଏମିତି କିଛି ହୁଏନି, ଆମେ ଏତେ ବର୍ଷ ହେଲାଣି ଏତେ ବିଲ୍ଡିଂ ସବୁରେ କାମ କଲୁଣୁ, ଆମ ସହ କିଛି ଘଟିନି, ତୋ ସହ ଏମିତି ଘଟିଗଲା। ସେ ଲେବର ମାନେ ଭାବୁଥାନ୍ତି ଦିନେଶ କାମରୁ ବଞ୍ଚିବା ପାଇଁ, କାମ ନ କରିବା ପାଇଁ କିଛି ଗୋଟେ ବାହାନା କରୁଛି। ଆଉ ଇଗ୍ନୋର କରିକିନା ସେମାନେ ସବୁ ସେଠୁ ଉଠିକିନା ଏବେ ତାଙ୍କର ଖାଇବା ପିଇବା କରିବାକୁ ଚାଲିଯାଆନ୍ତି। କେଉଁ ବି ଲୋକେସନରେ ଅଧିକାଂଶ ଲେବରକୁ ଯଦି କଣ୍ଟ୍ରାକ୍ଟ ମିଳିଛି, ତ ସେମାନେ ଯେଉଁଠି ବି କାମ କରୁଛନ୍ତି, ତମେ ଦେଖିଥିବ ସେ ଲୋକେସନର ଆଖପାଖରେ ସେମାନେ ରହିବା ପାଇଁ କିଛି ନା କିଛି ଯୋଗାଡ଼ ବସେଇକିନା ଗୋଟେ ରୁମ୍ ବନେଇ ଦେଇଥାନ୍ତି, ଯେଉଁ ରୁମ୍ରେ ସେମାନେ ରେଷ୍ଟ କରୁଥାନ୍ତି, ଖାଇବା ପିଇବା କରୁଥାନ୍ତି। ତ ସେଠି ବି ସେମିତି ଗୋଟେ ରୁମ୍ ବନେଇଥିଲେ। ରାଜୁ ଏଠି ଆସେ, ଦିନେଶକୁ କୁହେ, ଚାଲ ଖାଇଦେବୁ କିଛି, ଖାଇକି ଟିକେ ରେଷ୍ଟ କରିବୁ ତ ଭଲ ଲାଗିବ। ଦିନେଶ ସେଦିନ ତାକୁ କିଛି ଭଲ ଲାଗେନି, ତ ସିଏ ଖାଏନି ଆଉ ସେମିତି ହିଁ ଶୋଇପଡ଼େ। ଶୋଇକି ଯେମିତି ସେ ଉଠିଛି, ତାକୁ ଅନୁଭବ ହୁଏ ଯେମିତି ତା ଦେହରେ ଏନର୍ଜି ନାହିଁ, ତା ଦେହ ବହୁତ ଦରଦ ହେଉଛି, ତ ବହୁତ କଷ୍ଟ ହେଉଛି, ପେନ୍ ହେଉଛି, ଯେମିତି ଲାଗେ ତାକୁ ତା ଦେହରୁ କିଏ ଏନର୍ଜି ସବୁ ଶୋଷି ନେଇଛି। ଆଚ୍ଛା, ଏଠି ଆଉ ଗୋଟେ କଥା କହିବାକୁ ଭୁଲିଗଲି ମୁଁ। ଯେଉଁ ସମୟରେ ଦିନେଶ ଶୁଏ, ଶୋଇଲା ବେଳେ ତାକୁ ଗୋଟେ ସ୍ୱପ୍ନ ଆସିଥାଏ ଆଉ ସେ ସ୍ୱପ୍ନରେ ସେ ସେଇ ସବୁ ଦେଖିଥାଏ 13 ନମ୍ବର ଫ୍ଲୋରରେ ଯାହା ବି ଦିନେଶ ସହ ଘଟିଥିଲା। ସେଠି ଗୋଟେ ସ୍ତ୍ରୀ ଲୋକ ଦେଖାଯାଏ, ଯିଏକି ବହୁତ ଚିଲଉଥାଏ, ବହୁତ କାନ୍ଦୁଥାଏ, ବହୁତ କଷ୍ଟ ପାଉଥାଏ। କିନ୍ତୁ ଦିନେଶ କିଛି ବୁଝିପାରୁନଥାଏ କି ତା ସହ କ'ଣ ହେଉଛି। ଆଉ ରାତି ସମୟରେ ତାର ଗୋଟେ ଥର ଆଖି ଖୋଲି ଯାଇଥାଏ, ତାପରେ ବି ସିଏ ସେସବୁକୁ ଭୁଲିକି ଶୋଇପଡ଼େ। ଆଉ ସକାଳକୁ ଯେତେବେଳେ ଉଠେ, ସେ ଦେଖେ ତା ଦେହ ହାତ ବହୁତ ଦରଦ ଅଛି। କିନ୍ତୁ ସେ ତ ଏବେ ଘରେ ନାହିଁ ନା, ଘରେ ଥିଲେ ଏବେ ରେଷ୍ଟ ନେଇଯାଇଥାନ୍ତା, କିନ୍ତୁ ସେ କାମକୁ ଆସିଛି। ଆଉ ଷ୍ଟାର୍ଟିଂରେ କିଏ ବି କାମରେ ଆସେ, ଗୋଟେ 2 ଦିନ ହେଇଥିବ, ସେ ସମୟରେ ସେ ଚାହିଁକି ବି ରେଷ୍ଟ ନେଇପାରିବନି। ତାକୁ ତା କଣ୍ଟ୍ରାକ୍ଟର ହଉ କିମ୍ବା ସେଠିର ସିନିୟର ହଉ, ସେମାନେ ତାକୁ କହିବେ କି ଇଏ କାମ ଚୋରଟା, କାମ କରିବାକୁ ଇଚ୍ଛା ନାହିଁ, ସେଥିପାଇଁ ସିଏ ଏମିତି ବାହାନା କରୁଛି। ଏହା ଭାବିକିନା ସିଏ କାମକୁ ଚାଲିଯାଏ। ଏବେ ସେମାନେ ସମସ୍ତେ ସବୁ ସେଇଠି ହିଁ କାମ କରୁଥାନ୍ତି। ଦିନେଶ ବି ଏବେ 13 ଫ୍ଲୋରରେ ହିଁ କାମ କରୁଥାଏ। ଆଉ ଦିନେଶ ସହ ସେ ସବୁ ଘଟଣା ଘଟୁଥିଲା ଯାହା ତା ଆଗ ଦିନ ଘଟୁଥିଲା। ସବୁ ତାକୁ ସାଉଣ୍ଡ ଶୁଣାଯାଉଥିଲା, ଯେମିତି କିଏ ଚିଲଉଛି ବହୁତ ଜୋରେ, କିଏ କାନ୍ଦୁଛି। ଆଉ ଦିନେଶ ନୋଟିସ୍ କରେ କି ଏସବୁ ଯାହା ବି ଶୁଣାଯାଉଛି, ଖାଲି ତାକୁ ହିଁ ଶୁଣାଯାଉଛି ଆଉ ବାକି କାହାକୁ ଶୁଣାଯାଉନି। ଏମିତି କେମିତି ହେଇପାରିବ? ସେଠି ଗୋଟେ ଏମିତି ସ୍ତ୍ରୀ ଲୋକ କାନ୍ଦୁଛି, ଯାହାର ଶବ୍ଦକୁ ଖାଲି ଦିନେଶ ହିଁ ଶୁଣିପାରୁଛି ଆଉ ବାକି ଲେବର କାହାକୁ ବି ଶୁଣାଯାଉନି। ଏମିତି ହିଁ କାମ କରୁ କରୁ ପାଖାପାଖି ଏବେ ଦ୍ୱିପହରର ଗୋଟେ ସମୟ ହେଇଥାଏ। ଆଉ ଗୋଟେ ସମୟରେ ସମସ୍ତେ ମିଶିକି ଖାଇବାକୁ ଯାଆନ୍ତି। ଖାଇବାକୁ ଗଲାବେଳେ ଦିନେଶକୁ କିଛି ଭଲ ଲାଗୁନଥାଏ। ଦିନ ସାରା ତାକୁ ସେସବୁ ସାଉଣ୍ଡ ଶୁଣାଯାଉଥାଏ, ଟିକେ ଟିକେ ଡର ଲାଗୁଥାଏ। ତ ଦିନେଶ ନ ଖାଇକି ସେଦିନ ବି ସିଏ ସେଠି ଟିକେ ରେଷ୍ଟ କରିବାକୁ ଶୋଇପଡ଼େ। ଆଉ ଯେମିତି ଶୋଇଛି, ଦ୍ୱିପହର ସମୟରେ ତାକୁ ଗୋଟେ ସ୍ୱପ୍ନ ଆସେ। ଆଉ ସେ ସ୍ୱପ୍ନରେ ଦେଖେ ସେଇ ସ୍ତ୍ରୀ ଲୋକ ଯିଏକି ତା ଛାତି ଉପରେ ଚଢ଼ିକିନା ତାର ବେକ ଚିପୁଛି। ଆଉ ଯେମିତି ସେ ସେସବୁ ଦେଖୁଥାଏ ଭିତରେ, ସେ ବୁଝିପାରୁନଥାଏ କ'ଣ କରିବ। ସ୍ୱପ୍ନରେ ସେ ବହୁତ ତଡ଼ପୁଥାଏ, ବହୁତ ଛଟପଟ ହେଉଥାଏ, ବହୁତ ଚେଷ୍ଟା କରୁଥାଏ କି କେମିତି ସିଏ ସେଠୁ ବାହାରିବ। ଆଉ ସେହି ସମୟରେ ତା ମୋବାଇଲରେ ଗୋଟେ ଫୋନ୍ ଆସିବାକୁ ଲାଗିଯାଏ। ଆଉ ତା ମୋବାଇଲର ଯେଉଁ ରିଙ୍ଗଟୋନ୍ ଥିଲା, ଶ୍ରୀକୃଷ୍ଣଙ୍କର ଗୀତ ଥାଏ। ଯେମିତି ସେ ଗୀତ ବାଜିଛି, ସେତିକି ଭିତରେ ଦିନେଶର ନିଦ ଭାଙ୍ଗିଯାଏ। ଆଉ ଯେମିତି ଉଠିଛି, ସେ ମୋବାଇଲକୁ ଚେକ୍ କରିଛି, ତା ଦେହରେ ପାଖାପାଖି 15ଟା ମିସ୍ କଲ୍ ଥାଏ। ଆଉ ସେ ମିସ୍ କଲ୍କୁ ଚେକ୍ କରେ, ସେ ମିସ୍ କଲ୍ ଆଉ କାହାର ନଥାଏ, ସେ ମିସ୍ କଲ୍ ତାର ହିଁ। ସେଠି ଯେଉଁ କାମ କରୁଥିଲା ସେଇମାନଙ୍କ ଭିତରୁ ଗୋଟେ ସିନିୟର ଥିଲା, ଯିଏ ତାକୁ ବାରମ୍ବାର ଫୋନ୍ କରୁଥାଏ। ଯେମିତି ସେ ଟାଇମ୍କୁ ଦେଖେ, ଏବେ ପାଖାପାଖି 3:30 ସମୟ ହେଉଥାଏ, ପାଖାପାଖି ଏବେ 2.5 ଘଣ୍ଟା ହେଇଯାଇଥାଏ। ଆଉ ଯେମିତି ସେ ଟାଇମ୍କୁ ଦେଖେ, ସେ ଦୌଡ଼ିକିନା ଚାଲିଯାଏ ଉପରକୁ। ଉପରେ ପହଞ୍ଚେ ତ ବାକି ଲେବର ମାନେ ସବୁ ଦେଖିକିନା ବହୁତ ଗାଳି ଦିଅନ୍ତି, କୁଆଡ଼େ ଯାଇଥିଲୁ ଏତେ ଡେରି? ଆମେ ଏତେ ଫୋନ୍ କରୁଛୁ ତୋତେ, କାମ କରିବାର ଯଦି ଇଚ୍ଛା ନାହିଁ ତୁ କାହିଁକି ଆସୁଛୁ କାମ ପାଇଁ? କାଲିଠୁ ଆସିବା ଦରକାର ନାହିଁ। କିନ୍ତୁ ସେ ସବୁ କିଛି ଶୁଣିଲା ପରେ ବି ସେ ଚୁପଚାପ ସେଠି କାମ କରୁଥାଏ। ଆଉ ତାକୁ ପୁରା ଦିନ ଯାକ ସେଇ ସେମ୍ ସାଉଣ୍ଡ ଶୁଣାଯାଉଥାଏ, କିଏ ଜଣେ କାନ୍ଦୁଥାଏ। ଏସବୁ ଶୁଣି ଶୁଣି ସେ ପରିଶାନ ହେଇଯାଇଥାଏ। ସେ ବୁଝିପାରୁନଥାଏ ସେ ଏସବୁ କଥା କାହାକୁ କହିବ। ତାକୁ ତା ପଛରେ କାରଣ କ'ଣ, କିଏ କାନ୍ଦୁଛି ଆଉ ତାକୁ ହିଁ କାହିଁକି ଶୁଣାଯାଉଛି, ସେ ତାର ଉତ୍ତର ଦରକାର ଥିଲା। ସେ ତାର ଉତ୍ତର ଖୋଜୁଥିଲା। ତାକୁ ମନେ ପଡ଼େ ସେଇ ବିଲ୍ଡିଂରେ ଗୋଟେ ୱାଚମ୍ୟାନ୍ ଅଛି, ଯିଏକି ସେ ବିଲ୍ଡିଂକୁ ଜଗାଜଗିର କାମ କରେ, ସିଏ ଏବେ ଭାବୁଥାଏ କି ଯେମିତି କାମ ସରିବ ମୁଁ ତା ସହ ଯାଇକି କିଛି କଥା ହେବି, ତାକୁ ପଚାରିବି କି ବିଲ୍ଡିଂରେ କିଛି ଏମିତି ଘଟଣା ଘଟିଛି ଯାହାର ସାଉଣ୍ଡ ମୋତେ ବାରମ୍ବାର ଶୁଣାଯାଉଛି, ଯାହାର କାନ୍ଦ ମୋତେ ଶୁଣାଯାଉଛି, କ'ଣ ତା ବିଷୟରେ ତାକୁ କିଛି ଜଣାଅଛି। ଏହା ଭାବିକିନା ଏବେ ଦେଖୁ ଦେଖୁ କାମ ଏବେ ସରିବାକୁ ଆସିଯାଏ। 7ଟା ସମୟ ବାଜୁଥାଏ। ଏବେ ସବୁ କାମ ସରେଇକିନା ଏବେ ସମସ୍ତେ ତଳକୁ ଓହ୍ଲନ୍ତି। ଦିନେଶ ଯେମିତି ତଳକୁ ଓହ୍ଲିଛି, ସେ ଡାଇରେକ୍ଟ ସେ ୱାଚମ୍ୟାନ୍ ପାଖକୁ ଚାଲିଯାଏ, ଯେଉଁ ୱାଚମ୍ୟାନ୍ ସେ ବିଲ୍ଡିଂରେ ଜଗୁଆଳି ଥିଲା। ଦିନେଶ ଯେତେବେଳେ ପ୍ରଥମେ ସେ ୱାଚମ୍ୟାନ୍ ପାଖକୁ ଯାଏ, ସିଏ ତା ପାଖରେ ଯାଇକି ନର୍ମାଲି ହିଁ କଥା ହୁଏ। ଡାଇରେକ୍ଟ ତା ସହ ଯାହା ବି ଘଟୁଥାଏ ଏମିତି ସବୁ କିଛି କଥା ହୁଏନି, ସେ ନର୍ମାଲ କଥା ହୁଏ। ଧୀରେ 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 କଥାଟାକୁ ବୁଲେଇ ବୁଲେଇ ଫାଇନାଲି ସିଏ ତା ସହ ଯାହା ବି ଘଟୁଥିଲା ସେସବୁ ବିଷୟରେ ଜଣାଏ। ଆଉ ୱାଚମ୍ୟାନ୍କୁ ପଚାରେ କି ତମେ ଆ ବିଷୟରେ କିଛି ଜାଣିଛ ଯାହା ମୋତେ କିଛି ଜଣେଇ ପାରିବ? ସେ ୱାଚମ୍ୟାନ୍ ପାଖାପାଖି 65 ବର୍ଷର ଥାଏ। ଆଉ ୱାଚମ୍ୟାନ୍ କୁହେ କି ତମେ ଯାହା ବିଷୟରେ କଥା ହେଉଛ, ସିଏ ଗୋଟେ ବଙ୍ଗାଳୀ ସ୍ତ୍ରୀ ଲୋକ ଥିଲା ଆଉ ତାର ଗୋଟେ ଝିଅ ବି ଥିଲା। ଦି ଜଣଙ୍କର ପେଟ ପୋଷିବା ପାଇଁ ସିଏ ଏଇ ବିଲ୍ଡିଂରେ ଝାଡ଼ୁ ମାରିବା, ସଫାସୁଫି କାମ ଏସବୁ କରୁଥିଲା। ଯେଉଁ ବିଲ୍ଡିଂରେ ଇଏ ମା ଝିଅ ରହୁଥିଲେ କିମ୍ବା ସଫାସୁଫି କାମ କରୁଥିଲେ, ସେ ବିଲ୍ଡିଂର ଗୋଟେ ୱାର୍କର, ସେ ୱାର୍କର ସେ ବଙ୍ଗାଳୀ ସ୍ତ୍ରୀ ଲୋକ ସାଙ୍ଗରେ ବାହା ହୁଏ। କିନ୍ତୁ 3 ବର୍ଷ ପରେ ସେ ବଙ୍ଗାଳୀ ସ୍ତ୍ରୀ ଲୋକକୁ ଜଣାପଡ଼େ କି ଇଏ ଆଗରୁ ତା ଗାଁରେ ଆଉ ଗୋଟେକୁ ବାହା ହେଇକି ଅଛି। ଆଉ ଇଏ ଅଚାନକ ସେ ସ୍ତ୍ରୀ ଲୋକର ଯିଏ ହଜବେଣ୍ଡ ଥାଏ, ଯିଏ ୱାର୍କର ଥାଏ, ସେ ନ କହିକି ନ ଜଣେଇକି ସିଏ ଫେରାର ହେଇଯାଏ। ମା ଝିଅକୁ ଏକା ଛାଡ଼ିଦିଏ। ବହୁତ ସମୟ ଏମିତି ଅପେକ୍ଷା କରନ୍ତି ମା ଝିଅ କି ଜଣଙ୍କର ହଜବେଣ୍ଡ ତ ଜଣଙ୍କର ବାପା କେବେ ତ କେବେ ଫେରିବ। କିନ୍ତୁ ସେମାନେ ଜାଣିନଥିଲେ କି ସିଏ ଆଉ କେବେ ଫେରିବନି। ଧୀରେ ଧୀରେ ସମୟ ଗଡ଼ି ଚାଲେ ଆଉ ମା ଝିଅ ଏବେ ପୁରା ଏକା ପଡ଼ିଯାଇଥାନ୍ତି। ସେମାନେ ଯେଉଁ ସମୟରେ କାମ କରୁଥିଲେ, ତାପରେ ଯେତେବେଳେ ସେ ବଙ୍ଗାଳୀ ସ୍ତ୍ରୀ ଲୋକ ବାହା ହେଇଯାଏ, ତାପରେ ସିଏ କାମ ଛାଡ଼ିଦିଏ, କାହିଁକିନା ତା ହଜବେଣ୍ଡ କମେଇକି ଆଣୁଥାଏ, ତ ଏମାନେ ଖୁସିରେ ଖାଇବା ପିଇବା କରିକିନା ରହୁଥାନ୍ତି। ଆଉ ଯେଉଁ ସମୟରେ ହଜବେଣ୍ଡ ତାର ଚାଲିଯାଏ, ତାପରେ ଏମାନଙ୍କୁ ବାଧ୍ୟ ହେଇକି ତା ମାଆକୁ କମେଇବାକୁ ପଡ଼େ। କିଛି ବି ପୋଛାପୋଛି, ଝଡ଼ାଝଡ଼ି କିମ୍ବା ଝାଡ଼ୁ ମାରିବାଟା, ସଫାସୁଫି କାମ ସେମାନଙ୍କୁ କରିବାକୁ ପଡ଼େ, ନହେଲେ ତାଙ୍କ ପେଟକୁ କେମିତି ସେମାନେ ପୋଷିବେ? ଏହା ଭାବିକିନା ଏବେ ସେ ବଙ୍ଗାଳୀ ସ୍ତ୍ରୀ ଲୋକ କାମ କରେ। ଆଉ କାମ କରୁ କରୁ ସେଠିକାର ଅଲଗା ଯେତେ ବି ଲେବର କିମ୍ବା ଯାହା ବି ସେଠି କାମ କରୁଥିଲେ, ସେମାନେ ଏ ସ୍ତ୍ରୀ ଲୋକ ଆଉ ସେ ଝିଅର ଫାଇଦା ଉଠାନ୍ତି। ଦେଖିବାକୁ ଗଲେ ସେ ସ୍ତ୍ରୀ ଲୋକର ବୟସ ପାଖାପାଖି 28 ବର୍ଷ, 30 ବର୍ଷ ଏମିତି ହେଉଥାଏ, ଆଉ ସେ ଝିଅର ପାଖାପାଖି ବୟସ ସେଇ 12-13 ବର୍ଷ ହେଉଥାଏ। କିନ୍ତୁ ସେଠିକାର ଯେତେ ବି ଲେବର ଥାଆନ୍ତି, ଯେତେ ବି କାମ କରୁଥାନ୍ତି, ସେମାନେ ବହୁତ ଖରାପ କାମ କରନ୍ତି ତାଙ୍କ ସାଙ୍ଗରେ। ଧୀରେ ଧୀରେ ଏମିତି ସମୟ ଗଡ଼ି ଚାଲେ। ସେମାନେ ମା ଝିଅ ଦୁଇ ଜଣ ସହିକି ସବୁ ତାଙ୍କର ନିଜ କାମ କରୁଥାନ୍ତି। ତାଙ୍କ ପାଖରେ କିଛି ଅପସନ୍ ନଥାଏ। ସେଠୁ ଯଦି କାମ ଛାଡ଼ିକି ଚାଲି ବି ଯିବେ, ତାହେଲେ ତାଙ୍କୁ କାମରେ ରଖିବ କିଏ? ଏହା ଭାବିକିନା ସେମାନେ ଚୁପ୍ ରହୁଥିଲେ। ତାଙ୍କ ସହ ଯାହା ବି ଘଟୁଥିଲା, ସେମାନେ ସେସବୁକୁ ସହିକି ସେଠି ଚୁପ୍ ରହୁଥିଲେ। ଗୋଟେ ସମୟ ଏମିତି ଆସେ, ସେଇ ବଙ୍ଗାଳୀ ସ୍ତ୍ରୀ ଯାହାର ସୀମା ଭାଙ୍ଗିଯାଏ, 13 ଫ୍ଲୋର୍ ଉପରକୁ ଚଢ଼ିକିନା ସିଏ ସେଠୁ ତଳକୁ ଜମ୍ପ କରିଦିଏ, ଆଉ ଯାହାଦ୍ୱାରା ତାର ଜୀବନ ଚାଲିଯାଏ। ଆଉ ତାପରେ କିଛି ଦିନ ପର୍ଯ୍ୟନ୍ତ ସେ ବିଲ୍ଡିଂର କାମ ବନ୍ଦ ହେଇଯାଏ, କାହିଁକିନା ସୁସାଇଡ଼ କେସ୍ ଥାଏ। ସୁସାଇଡ଼ କେସ୍ ଅଛି କି ମର୍ଡ଼ର ଅଛି, ଆ ବିଷୟରେ ପୁଲିସ ସେଠି ପୁରା ପହଞ୍ଚିକିନା ଛାନବିନ କରୁଥାନ୍ତି। ଆଉ ଯେବେ ତକ ଯାଏ ପୁଲିସ ମାନେ ଛାନବିନ କରୁଛନ୍ତି, ତ ବିଲ୍ଡିଂ କାମ ତ ଚାଲୁ ହେଇପାରିବନି। କିଛି ଦିନ ପରେ ପୁଣି ଥରେ ସେ ବିଲ୍ଡିଂର କାମ ଆରମ୍ଭ ହେଇଯାଏ, କାହିଁକିନା କିଛି ସବୁତ ମିଳେନି। କିନ୍ତୁ ତାପରେ ଯେତେବେଳେ ବିଲ୍ଡିଂର କାମ ହୁଏ, ସେ ବିଲ୍ଡିଂରେ କାମ କରୁଥିବା ଲେବରମାନଙ୍କର କହିବା କଥା କି ସେ ସ୍ତ୍ରୀ ଲୋକ, ଯେଉଁ ସ୍ତ୍ରୀ ଲୋକ ସୁସାଇଡ଼ କରିକିନା ମରିଯାଇଥିଲା, ସେ ସ୍ତ୍ରୀ ଲୋକ ଏବେ ଏଇ ବିଲ୍ଡିଂରେ ଭଟକୁଛି। ସେ ସ୍ତ୍ରୀ ଲୋକର ଆତ୍ମାକୁ ବହୁତ ଜଣ ଦେଖନ୍ତି, କେବେ 13 ଫ୍ଲୋରରେ ତ କେବେ 12 ଫ୍ଲୋରରେ। ସେ ଆତ୍ମା କିମ୍ବା ସେ ଭୂତ ସେ ବିଲ୍ଡିଂରେ କାମ କରୁଥିବା ଲେବରମାନଙ୍କୁ ଏତେ ପରିଶାନ କରିଦିଏ, ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କରିଦିଏ, ଏତେ ଡରେଇବାରେ ଲାଗିଯାଏ, ଯାହାଦ୍ୱାରା ସେ ବିଲ୍ଡିଂର କାମକୁ ବନ୍ଦ କରିବାକୁ ବାଧ୍ୟ ହେଇଯାଆନ୍ତି। ସେଠିକାର ଲେବରମାନେ ତ କହିଦିଅନ୍ତି କି ଏ ବିଲ୍ଡିଂରେ ଭୂତ ଅଛି, ଆମେ କାମ କରିବୁନୁ, ଆମ ଜୀବନ ପ୍ରତି ବିପଦ ଅଛି। ଆଉ ଯେଉଁ ସମୟରେ ସେ ବିଲ୍ଡିଂର କଣ୍ଟ୍ରାକ୍ଟର ହଉ କିମ୍ବା ସେ ବିଲ୍ଡିଂର ମାଲିକ, ତାକୁ ଯେତେବେଳେ ଜଣାପଡ଼େ, ସିଏ ଗୋଟେ ତାନ୍ତ୍ରିକକୁ ନେଇକି ଆସେ କି ଯାହା ବି ଏଠି ହେଉଛି ସେସବୁ ଜିନିଷକୁ ବନ୍ଦ କରିବା ପାଇଁ। ସେ ଗୋଟେ ତାନ୍ତ୍ରିକ ଡାକି ନଥାଏ, କାହିଁକି ନା କଥାରେ ଅଛି କି ଯଦି କେଉଁ ମଣିଷ ତଡ଼ପି ତଡ଼ପି ମରିଛି କିମ୍ବା ତା ମନରେ ବହୁତ କଷ୍ଟ ଅଛି ଆଉ ସିଏ ସୁସାଇଡ଼ କରିଦେଲା, ତ ତା ଆତ୍ମା ଯେତେବେଳେ ଆସେ କିମ୍ବା ଭୂତରେ ପରିଣତ ଯେତେବେଳେ ହେଇଯାଏ, ସେ ସିଚୁଏସନରେ ତାକୁ କାବୁ କରିବା ଏତେ ଇଜି ନାହିଁ, ଏତେ ସହଜ ନାହିଁ। ସେଥିପାଇଁ ସେଠି ପାଖାପାଖି 4-5ଟା ତାନ୍ତ୍ରିକ ଆସିଥିଲେ ଆଉ ସେମାନେ ସମସ୍ତେ ମିଶିକିନା ସେ ସ୍ତ୍ରୀ ଲୋକକୁ 13 ଫ୍ଲୋରର 313 ରୁମ୍ ନମ୍ବରରେ ସେମାନେ ତାକୁ ସେଇଠି ବନ୍ଦୀ କରିକି ରଖିଦିଅନ୍ତି, କେଦ କରିଦିଅନ୍ତି। କିନ୍ତୁ ଯେଉଁ ସମୟରେ ଏସବୁ କଥା ସେ ସିକ୍ୟୁରିଟି ଗାର୍ଡ଼ କିମ୍ବା ସେ ୱାଚମ୍ୟାନ୍ ଦିନେଶକୁ ଜଣାଉଥିଲା, ଦିନେଶକୁ ପଚାରେ କି ସିଏ ତମକୁ କେମିତି ଦେଖାଗଲା ଆଉ ତମକୁ କେମିତି ଶୁଣାଗଲା ସେସବୁ କଥା, ଯାହା ବି ତା ଦ୍ୱାରା ହେଉଥିଲା, ଯାହା ବି ସିଏ କହୁଥିଲା, ତମକୁ କେମିତି ଜଣା ପଡ଼ୁଥିଲା? ଦିନେଶ ଏଠି ଜଣାଏ, ମୋତେ ଜଣା ନାହିଁ, ମୁଁ ତ ଏବେ 5-6 ଦିନ ହେବ ମୁଁ ନୂଆ ଆସିଛି ଗାଁରୁ କାମ କରିବାକୁ, ମୁଁ କେମିତି କହିପାରିବି? ତ ସେ ୱାଚମ୍ୟାନ୍ ଜଣାଏ କି ତମକୁ ଯଦି ଆ ବିଷୟରେ ଆହୁରି ଅଧିକ ଜାଣିବାକୁ ଚାହୁଁଛ, ତାହେଲେ ତମେ ସେଇମାନଙ୍କ ପାଖକୁ ଯାଅ ଯେଉଁ ସମୟରେ ଏସବୁ ଘଟଣା ଘଟିଥିଲା, ଯେଉଁ ସମୟରେ ସେ ବଙ୍ଗାଳୀ ସ୍ତ୍ରୀ ଲୋକ ସୁସାଇଡ଼ କରିଥିଲା, ସେଇ ସମୟରେ ଯିଏ ଯିଏ କାମ କରୁଥିଲେ ସେ ବିଲ୍ଡିଂରେ, ତମେ ତାଙ୍କଠୁ ଭଲସେ ଡିଟେଲରେ ବୁଝିପାରିବ। ମୁଁ ସେଇ ସମୟରେ ନଥିଲି, ତ ମୋତେ ଏତେ ଜଣା ନାହିଁ। ମୁଁ ଲୋକଙ୍କଠୁ ଯାହା ଶୁଣିଛି ମୋତେ ସେତିକି ହିଁ ଜଣାଥିଲା ଆଉ ମୁଁ ସେତିକି ହିଁ ତମକୁ ଜଣେଇଲି। ଯେଉଁ ସମୟରେ ୱାଚମ୍ୟାନ୍ ଦିନେଶକୁ ଏସବୁ କଥା କୁହେ, କେଜାଣି କାହିଁ ଦିନେଶର ମନରେ ଗୋଟେ କୋଶ୍ଚିନ୍ ଆସିଯାଏ କି ସେ ସ୍ତ୍ରୀ ଲୋକ କ'ଣ ସତରେ ସୁସାଇଡ଼ କରିଥିଲା ନା ତାକୁ କିଏ ମାରି ଦେଇଥିଲା, ଆଉ ଯଦି ମାରି ଦେଇଥିଲା ତାହେଲେ କାହିଁକି ମାରିଲା? ଏତିକି ସବୁ କଥା ହେଇସାରିଲା ପରେ ୱାଚମ୍ୟାନ୍ କୁହେ କି ତମର ଦେହ ବି ଠିକ୍ଠାକ୍ ଲାଗୁନି, ତମେ ଗୋଟେ କାମ କର, ଯାଅ ଶୋଇପଡ଼। ଦିନେଶ ଏବେ ଆସିକି ଚୁପଚାପ ଶୋଇପଡ଼େ। କିଛି ସମୟ ହେଇଥିବ ଶୋଇବାର, ତାକୁ ପୁଣି ଥରେ ସେଇ ସ୍ୱପ୍ନ ଆସେ। ଆଉ ସେ ସ୍ୱପ୍ନରେ ଏବେ ସେଇ ସ୍ତ୍ରୀ ଲୋକ ପୁଣି ଥରେ କିଛି ଦିନେଶ ସାଙ୍ଗରେ କହିବାକୁ ଚାହୁଁଛି, କିଛି କଥା ହେବାକୁ ଚାହୁଁଛି, କମ୍ୟୁନିକେଟ୍ କରିବାକୁ ଚାହୁଁଛି। କିନ୍ତୁ ଦିନେଶ ଏଠି ବୁଝିପାରୁନଥାଏ, କାହିଁକି ନା ସେ ଯେଉଁ ଲାଙ୍ଗୁଏଜରେ କଥା ହେଉଥାଏ ସେ ଲାଙ୍ଗୁଏଜ ବଙ୍ଗାଳୀ ଥାଏ, ଆଉ ବଙ୍ଗାଳୀ ଲାଙ୍ଗୁଏଜରେ ସେ ଯାହା ବି କହୁଥିଲା ଦିନେଶ ବୁଝିପାରୁନଥିଲା। ଭିତରୁ ଭିତରୁ ସବୁବେଳେ ସିଏ ଡରି ଡରି ରହୁଥିଲା, ତାକୁ ଡର ସବୁବେଳେ ଲାଗି ରହୁଥିଲା ଦେହରେ କି କେତେବେଳେ ସେ ସ୍ତ୍ରୀ ଲୋକ କେଉଁଠି ଦେଖାଯିବ, କି ତାର ସାଉଣ୍ଡ କେତେବେଳେ ଶୁଣାଯିବ। ରାତିରେ ଯେଉଁ ସମୟରେ ବି ସିଏ ଶୋଇବାକୁ ଯାଏ କିମ୍ବା ଦିନରେ ବି ଶୁଏ, ତ ତା ସ୍ୱପ୍ନରେ ସବୁବେଳେ ସେ ସ୍ତ୍ରୀ ଲୋକ କିଛି ନା କିଛି କହୁଥାଏ। ଏହା ଭାବିକିନା ଦିନେଶ ଆଉ ତା ସାଙ୍ଗ ରାଜୁ ଆଉ ଗୋଟେ ପିଲା ଥିଲା, ଏମାନେ ତିନି ଜଣ କଥାବାର୍ତ୍ତା ହେଇକିନା ଡିସିଜନ୍ ନିଅନ୍ତି କି ଆମେ ଏ ଲୋକେସନରେ କାମ କରିବାନି, ଗୋଟେ ଅଲଗା ଲୋକେସନରେ କାମ କରିବା, ଯାହାଦ୍ୱାରା ବୋଧେ ସେଇ ସ୍ତ୍ରୀ ଲୋକ ଦିନେଶଠୁ ଦୂର ହେଇଯିବ, ତା ସ୍ୱପ୍ନରେ ଆଉ ଆସିବନି, ତାକୁ ଦେଖାଦେବନି। କିନ୍ତୁ କଥା ଏତିକି ନଥିଲା, ସେ ଯୁଆଡ଼େ ଗଲା ଦିନେଶ ସାଙ୍ଗରେ ସେ ସ୍ତ୍ରୀ ଲୋକ ସିଆଡ଼େ ଗଲା। ଏମିତି ହିଁ ଦିନେଶ ଗୋଟେ ନୂଆ ଲୋକେସନରେ କାମ ଆରମ୍ଭ କରନ୍ତି। ପ୍ରଥମ ଦିନ ହିଁ କାମ କରନ୍ତି, କାମ କରିକି ଥକି ହାରିକିନା ସେମାନେ ଆସିକି ଶୋଇଥାନ୍ତି। ସେଦିନ ବି ରାତିରେ କେଜାଣି କାହିଁ ସେଇ ସ୍ତ୍ରୀ ଲୋକର ପୁଣି ଥରେ ସେ ସ୍ୱପ୍ନରେ ଭେଟ କରେ। ଆଉ ସେ ସ୍ତ୍ରୀ ଲୋକ ତ ବଙ୍ଗାଳୀରେ କିଛି କହୁଥାଏ, କିନ୍ତୁ ତା ଛଡ଼ା କିଛି ସମୟ ପରେ ସେ ସ୍ତ୍ରୀ ଲୋକ ତା ସ୍ୱପ୍ନରେ ଅଚାନକ ସେ ଗାୟବ ହେଇଯାଏ। ଆଉ ଗୋଟେ ଝିଅ ଆସେ ଯାହାର ବୟସ 12-13 ବର୍ଷ ହେଉଥାଏ, ଆଉ ସେ ଦିନେଶକୁ ଜଣାଉଥାଏ କି ମୋତେ ମୋ ମା ପାଖକୁ ନେଇକି ଚାଲ, ଦୟାକରି ମୋତେ ମୋ ମା ପାଖକୁ ନେଇକି ଚାଲ। ଯେମିତି ଏସବୁ କଥା ଦିନେଶ ସ୍ୱପ୍ନରେ ଶୁଣୁଥାଏ, ଦେଖୁଥାଏ, ତାର ଅଚାନକ ସେ ନିଦ ଭାଙ୍ଗିଯାଏ। ସକାଳ ପାଖାପାଖି 4ଟା ସମୟ ହେଉଥାଏ। ଦିନେଶ ଯେମିତି ସେମିତି କରିକି ସେଦିନ ସେ ସକାଳଟାକୁ ପାର କରିଦିଏ। ଆଉ ସନ୍ଧ୍ୟା ଯେମିତି ହେଇଛି ସେ ସବୁ କଥାବାର୍ତ୍ତା ହେଇକିନା ଏବେ ପୁଣି ଥରେ ସେ ସେଇ ଲୋକେସନକୁ ଚାଲିଯାଏ ଯେଉଁ ଲୋକେସନରେ ପ୍ରଥମେ ସେ କାମ କରୁଥିଲା, ଯେଉଁ ଲେବରମାନଙ୍କ ସାଙ୍ଗରେ ସେ ପ୍ରଥମେ ମିଶିକିନା କାମ କରୁଥିଲା, ସେମାନଙ୍କ ପାଖରେ ଏବେ ସେ ପହଞ୍ଚିଯାଏ। ଯେଉଁ ସମୟରେ ୱାଚମ୍ୟାନ୍ ଦିନେଶକୁ ସବୁ କାହାଣୀ ଶୁଣାନ୍ତି, ଯେତିକି ବି ଜାଣିଥାନ୍ତି ଶୁଣାନ୍ତି, ସେ ସମୟରେ ଦିନେଶ ଗୋଟେ କଥାକୁ ନୋଟିସ୍ କରୁନଥିଲା। କିନ୍ତୁ ତାକୁ ଯେତେବେଳେ ସ୍ୱପ୍ନ ଆସେ, ସେ ସମୟରେ ଯେଉଁ ଛୁଆ ସେ ଯେତେବେଳେ କୁହେ ମୋ ମା ପାଖକୁ ନେଇକି ଚାଲ, ସେଇ ସମୟରେ ଦିନେଶର ବ୍ରେନରେ ଗୋଟେ କଥା କ୍ଲିକ୍ ହେଇଯାଏ। ସେଥିପାଇଁ ସିଏ ଆସିଯାଏ ତାର ପୁରୁଣା ଲୋକେସନକୁ। ସେ ଲୋକେସନରେ ଆସିକିନା ସେ ଭାବେ, ଯଦି ତା ମା ସୁସାଇଡ଼ କରିଥିଲା ତାହେଲେ ତା ଛୁଆ ଗଲା କୁଆଡ଼େ? ତା ଛୁଆ ପାଇଁ ତା ମା ଆଜି ଭଟକୁଛି। ତା ଛୁଆକୁ ଯଦି ମୁଁ ଖୋଜିକି ବାହାର କରିଦେବି ତାହେଲେ ତା ମାର ଆତ୍ମା ସେ ମୁକ୍ତ ପାଇଯିବ। ବୋଧେ ତାର ମନରେ ବି କୋଶ୍ଚିନ୍ ଥିଲା, ସିଏ ବି ଜାଣିନଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଦିନେ ସେଇ ଘରେ ସେମାନେ ରେଷ୍ଟ କରୁଥିଲେ ଯେଉଁ ଘରେ ସେ ସ୍ତ୍ରୀ ଲୋକ, ସେ ବଙ୍ଗାଳୀ ସ୍ତ୍ରୀ ଲୋକ, ତା ହଜବେଣ୍ଡ ଆଉ ତା ଛୁଆ ତିନି ଜଣ ଯେଉଁ ଝୋପଡ଼ି ପଟି ଭଳିଆ ଗୋଟେ ଘର ବନେଇଥିଲେ ଆଉ ତା ଭିତରେ ରହୁଥିଲେ, ସେଇ ଘର ଭିତରେ ଦିନେଶ ଆଉ ତାର ସାଙ୍ଗ ରାଜୁ ଆଉ ଗୋଟେ ପିଲା ଥିଲେ, ତିନି ଜଣ ଏମାନେ ରେଷ୍ଟ କରୁଥିଲେ।
ତା ପରଠୁ ଧୀରେ ଧୀରେ ଯାହା ବି ଏମାନଙ୍କ ସାଙ୍ଗରେ ଘଟଣା ଘଟିଲା, ଦିନେଶ ମନରେ ବହୁତ ସାରା କୋଶ୍ଚିନ୍ ଥାଏ। ସିଏ ଏବେ ଡାଇରେକ୍ଟ ସେ ୱାଚମ୍ୟାନ୍ ପାଖକୁ ଚାଲିଯାଏ ଆଉ ୱାଚମ୍ୟାନ୍କୁ ଜଣାଏ କି ତମେ ସେ ବଙ୍ଗାଳୀ ସ୍ତ୍ରୀ ଲୋକ ବିଷୟରେ ଯାହା କହିଲ ସେସବୁ ତ ଠିକ୍ ଅଛି, କିନ୍ତୁ ତାର ଯେଉଁ ଛୁଆ ବିଷୟରେ କହିଲ ସେ ଛୁଆ କାହିଁ? କାହିଁ ସେ ଛୁଆ ବିଷୟରେ ତ ତମେ ମୋତେ କିଛି କହିଲନି। ଯେମିତି ୱାଚମ୍ୟାନ୍ ସେ ଛୁଆ ବିଷୟରେ ଶୁଣିଛି, ୱାଚମ୍ୟାନ୍ କିଛି କହିପାରୁନଥାଏ। ସିଏ ଏମିତି ବିହେଭ୍ କରୁଥାଏ ଯାହାକୁ ଦିନେଶ ବୁଝିଯାଏ କି ୱାଚମ୍ୟାନ୍ କିଛି ତ କଥା ଏମିତି ଜାଣିଛି ଯାହା ସିଏ ମୋତେ କହିବାକୁ ଚାହୁଁନି। ଏମିତି କ'ଣ ୱାଚମ୍ୟାନ୍ ଜାଣିଥିଲା ସେ ଛୁଆ ବିଷୟରେ ଯାହା ସିଏ ଜଣେଇବାକୁ ଚାହୁଁନଥିଲା? ଆଉ କ'ଣ ସତ ଲୁଚି ଯାଇଛି ଯାହାଦ୍ୱାରା ସେ ସ୍ତ୍ରୀ ଲୋକ ଆଜି ବି ସେ ବିଲ୍ଡିଂରେ ଭଟକୁଛି? ଦିନେଶ ସେ ସିକ୍ୟୁରିଟି ଗାର୍ଡ଼କୁ ବହୁତ ଫୋର୍ସ କରେ କି ତମେ ପ୍ଲିଜ୍ ମୋତେ ଜଣେଇ ଦିଅ, ବୋଧେ ମୁଁ ସେ ପିଲାକୁ ସେ ସ୍ତ୍ରୀ ଲୋକ ସହ ମିଶେଇ ଦେବି, ଗୋଟେ ଛୁଆକୁ ଗୋଟେ ମା ସହ ମିଶେଇ ଦେବି, ତାହେଲେ ସିଏ ମୁକ୍ତ ପାଇଯିବ, ତା ପରଠୁ ସିଏ ଆଉ କିଛି କାହାର ବିପଦ କରିବନି। ଯେମିତି ଏ କଥା ଶୁଣିଛି ତ ସେ ସିକ୍ୟୁରିଟି ଗାର୍ଡ଼ କୁହେ କି ଗୋଟେ ଲୋକ ଅଛି ଯିଏ ତମକୁ ସବୁ କିଛି ଜଣେଇ ପାରିବ। ଯେତେବେଳେ ଦିନେଶ ଏସବୁ କଥା ଶୁଣେ, ଦିନେଶ କୁହେ, ତମେ କାହା ବିଷୟରେ କହୁଛ, ମୋତେ କୁହ। ସେ ୱାଚମ୍ୟାନ୍ କିମ୍ବା ସେ ସିକ୍ୟୁରିଟି ଗାର୍ଡ଼ କୁହନ୍ତି କି ଏ ବିଲ୍ଡିଂଠୁ ପାଖାପାଖି 1-2 କିଲୋମିଟର ଦୂରରେ ଆଉ ଗୋଟେ ବିଲ୍ଡିଂ ଅଛି, ସେ ଲୋକ ସେ ଲୋକେସନରେ କାମ କରେ। ଦିନେଶ ସେ ୱାଚମ୍ୟାନ୍ଠୁ ଏବେ ସେ ଲୋକେସନର କିମ୍ବା ସେଇ ବିଲ୍ଡିଂର ଆଡ୍ରେସକୁ ନେଇକି ସେ ବାହାରିଯାଏ ସେ ବିଲ୍ଡିଂ ପାଖକୁ। ସେ ଲୋକ ଆଉ କିଏ ନଥାଏ, ସେ ଲୋକ ଗୋଟେ ୱାଚମ୍ୟାନ୍ ହିଁ ଥାଏ, ପୁରୁଣା ୱାଚମ୍ୟାନ୍। ଯେଉଁ ସମୟରେ ଏସବୁ ଘଟଣା ଘଟିଥିଲା ସେ ସ୍ତ୍ରୀ ଲୋକ ସାଙ୍ଗରେ, ସେଇ ସମୟରେ ସେ ୱାଚମ୍ୟାନ୍ ସେଠି ଜଗୁଆଳି ଥିଲା। କିନ୍ତୁ ତା ପରେ ପରେ ଯାହା ବି ସେଠି ଘଟଣା ଘଟିଲା, କାହାକୁ ଦେଖାଗଲା, ଲୋକଙ୍କୁ ଡରେଇଲା, କାହାର କାହାର ଜୀବନ ଉପରେ ବିପଦ ହେଲା, ତ ସେ ସମୟରେ ସେ ୱାଚମ୍ୟାନ୍ ବି ସେଠୁ ଜବ୍ ଛାଡ଼ିଦେଲା ଆଉ ସିଏ ଏବେ ଅଲଗା ବିଲ୍ଡିଂରେ ସିଫ୍ଟ ହେଇଗଲା। ଯେମିତି ଦିନେଶ ସେ ଏବେ ସେକେଣ୍ଡ ସିକ୍ୟୁରିଟି ଗାର୍ଡ଼ ପାଖକୁ ଯାଏ, ଯିଏ ଏସବୁ କଥା ଜାଣିଛି, ତାକୁ ଦେଖା କରିକିନା ଦିନେଶ ସବୁକିଛି ଜଣାଏ କି ମୋତେ ସେ ସ୍ତ୍ରୀ ଲୋକ ବିଷୟରେ ଜାଣିବାର ଅଛି। ପ୍ରଥମେ ତ ସେ ୱାଚମ୍ୟାନ୍ କିଛି କୁହେନି, କିଛି ଜଣେଇବାକୁ ମନା କରିଦିଏ। କିନ୍ତୁ ଦିନେଶ ଯେତେବେଳେ ତା ଉପରେ ବିତୁଥିବା ଯାହା ବି ସବୁ କଥା ଥିଲା ସବୁ ଜଣାଏ କି ମୋ ସହ ଏମିତି ସବୁ ଘଟି ଆସୁଛି, ଆଉ କାଲି ହିଁ ମୋତେ ଗୋଟେ ଏମିତି ସ୍ୱପ୍ନ ଆସିଲା ଯାହା ଦେହରେ ସେ ଝିଅ, ସେ ମାଆର ଝିଅ, ସିଏ ମୋତେ କହୁଛି ମୋତେ ମୋ ମା ପାଖକୁ ନେଇ ଚାଲ, ମୁଁ ଏକା ପଡ଼ିଯାଇଛି, ମୋ ମା ବି ମୋତେ ବହୁତ ଖୋଜୁଛି, ପ୍ଲିଜ୍ ଦୟା କରିକି ମୋତେ ମୋ ମା ପାଖକୁ ନେଇ ଚାଲ। ଯେଉଁ ସମୟରେ ଏସବୁ କଥା ସେ ସିକ୍ୟୁରିଟି ଗାର୍ଡ଼ ଶୁଣେ, ସିଏ ଏବେ ଦିନେଶକୁ ସବୁ କଥା କହିବାକୁ ଲାଗିଯାଏ। ସେ ଜଣାଏ କି ଯେଉଁଦିନ ଏସବୁ ଘଟଣା ହେଲା, ସେ ସ୍ତ୍ରୀ ଲୋକ ଯେଉଁଦିନ ସୁସାଇଡ଼୍ କଲା, ସେ ବିଲ୍ଡିଂରେ ମୁଁ ଥିଲି, ତଳେ ହିଁ ମୁଁ କାମ କରୁଥିଲି, ଏପଟ ସେପଟ ବୁଲାବୁଲି କରୁଥିଲି, ଦେଖା ଚାହାଁ କରୁଥିଲି। ସେତିକି ଭିତରେ ମୋତେ ବହୁତ ଜୋରେ ସାଉଣ୍ଡ ଆସେ, ଯେମିତି ଗୋଟେ ସ୍ତ୍ରୀ ଲୋକ କାନ୍ଦୁଛି, ବହୁତ ଜୋରେ ଚିଲଉଛି। ଆଉ ଯେଉଁ ପଟୁ ସାଉଣ୍ଡ ଶୁଣାଯାଏ ମୁଁ ସେଇ ପଟକୁ ଦୌଡ଼ି ଚାଲେ। ମୁଁ ଏବେ ଦୌଡ଼ି ଦୌଡ଼ି ଏବେ 13 ଫ୍ଲୋରର 313 ନମ୍ବର ଏବେ ଯେଉଁ ରୁମ୍ ଅଛି ସେ ରୁମ୍ ପାଖରେ ଠିଆ ହୁଏ। ଆଉ ମୁଁ ରୁମ୍ ପାଖରେ ଯେମିତି ଠିଆ ହେଇକିନା ସେ ରୁମ୍ ଭିତରକୁ ଦେଖେ, ସେଠି ଗୋଟେ ସ୍ତ୍ରୀ ଲୋକ ସହ ଦୁଇଟା ଲୋକ ଜବରଦସ୍ତି କରୁଥାନ୍ତି, ତା ସହ କିଛି ଭୁଲ କାମ କରୁଥାନ୍ତି। ଆଉ ସେ ସ୍ତ୍ରୀ ଲୋକ ବହୁତ ଚିଲଉଥାଏ, ବହୁତ କାନ୍ଦୁଥାଏ। ଆଉ ସେ ଦୁଇ ଲୋକ ଆଉ କିଏ ନଥାଏ, ସେ ଦୁଇ ଲୋକ ସେଇ ବିଲ୍ଡିଂର ମାଲିକର ରିଶ୍ତେଦାର ଥାନ୍ତି। ଯେଉଁ ସମୟରେ ଏସବୁ ଘଟଣା ସବୁ ଘଟୁଥିଲା, ସେଇ ରୁମ୍ ଭିତରେ ତାର 12 ବର୍ଷର ଛୁଆ, ସିଏ ବି ସେଠି ଗୋଟେ କଣରେ ବସିକିନା ଲୁଚିକିନା ସେ ସବୁ କିଛି ଦେଖୁଥାଏ ଆଉ ବହୁତ ଜୋରେ କାନ୍ଦୁ ବି ଥାଏ। ଛୋଟ ଥାଏ, କିଛି କରି ବି ପାରୁନଥାଏ, କ'ଣ ହେଉଛି କ'ଣ ନାହିଁ ତାକୁ କିଛି ଜଣା ନଥାଏ। ତାକୁ ଲାଗୁଥାଏ ତା ମାଆକୁ ସେ ଦି ମଣିଷ, ସେ ଦି ରାକ୍ଷସ ମାରୁଛନ୍ତି, କିନ୍ତୁ ସିଏ ଜାଣିନଥିଲା ତା ମା ସହ ସେଠି କ'ଣ ଘଟୁଛି। ସେ ଚୁପଚାପ ସେଠି ଗୋଟେ କଣରେ ବସିକିନା କାନ୍ଦି କାନ୍ଦି ଦେଖୁଥାଏ ଯାହା ବି ତା ମା ସହ ଘଟି ଯାଉଥିଲା। ସେ ୱାଚମ୍ୟାନ୍ ଜଣାଏ, ଯେମିତି ମୁଁ ପହଞ୍ଚେ, ମୁଁ ଚେଷ୍ଟା କରିବାକୁ ଯାଇଥିବି କି ସେମାନେ ଯାହା ବି କରୁଛନ୍ତି ସେମାନଙ୍କୁ ଅଲଗା କରିବା ପାଇଁ, ସେତିକି ଭିତରେ ସେ ସ୍ତ୍ରୀ ଲୋକ ସେ ଯେମିତି ସେମିତି କରିକି ଅଲଗା ହେଇକିନା ତାଙ୍କଠୁ ଦୌଡ଼ି ଦୌଡ଼ିକିନା ଆସେ ଆଉ ସେ ବିଲ୍ଡିଂର ଉପରୁ ଜମ୍ପ କରିଦିଏ। ମୋ ଆଖି ସାମ୍ନାରେ ସେ ସ୍ତ୍ରୀ ଲୋକ 13 ଫ୍ଲୋର ଉପରୁ ସୁସାଇଡ଼ କରିଦିଏ ଆଉ ସେଇଠି ତା ଜୀବନ ଚାଲିଯାଏ। ଯେତେବେଳେ ଦିନେଶ ଏସବୁ କଥା ଶୁଣୁଥାଏ ତ ଦିନେଶ କୁହେ, ଯେଉଁ ସମୟରେ ତମ ଆଖି ସାମ୍ନାରେ ଏସବୁ ଘଟଣା ସବୁ ଘଟିଗଲା ତ ତମେ ପୋଲିସକୁ କାହିଁକି କହିଲନି? ସେ ୱାଚମ୍ୟାନ୍ କୁହେ କି ମୁଁ ଫ୍ୟାମିଲି ବାଲା, ସେମାନେ ପଇସା ବାଲା, ସେମାନେ ପଇସା ଫିଙ୍ଗିକିନା ପୋଲିସ ମୁହଁ ଚୁପ୍ କରିଦେଲେ ଆଉ ମୋତେ ଧମକି ଦେଇକି କହିଲେ ଯଦି ତୁ ବାହାରେ ମୁହଁ ଖୋଲିବୁ ତାହେଲେ ତୋ ଫ୍ୟାମିଲିର ବି ସେଇଆ ହାଲ ହେବ ଯେଉଁ ହାଲ ଏ ସ୍ତ୍ରୀ ଲୋକର ହେଲା। ଭଲ ହେବ ଯଦି ଚୁପଚାପ ରହିବୁ।
ଏହା କହିକିନା ମୋତେ ଜବ୍ରୁ ବି ବାହାର କରିଦେଲେ। ମୁଁ ଏବେ ଏଇ ବିଲ୍ଡିଂରେ ସିକ୍ୟୁରିଟି ଗାର୍ଡ଼ର ଜବ୍ କରୁଛି। ଦିନେଶ ଜଣାଏ କି ଠିକ୍ ଅଛି, ଏସବୁ ଯାହା ବି ହେଇଗଲା, ତ ସେ ଝିଅର କ'ଣ ହେଲା, ସେ ଛୋଟ ଝିଅର କ'ଣ ହେଲା? ସେ ୱାଚମ୍ୟାନ୍ ଜଣାଏ କି ଯେଉଁ ସମୟରେ ସେଠି ଘଟିଗଲା, ସେତିକି ବେଳେ ମୁଁ ସେ ଛୁଆଟାକୁ ଉଠେଇକି ଧରିକି ତଳକୁ ନେଇକି ଆସିଯାଏ। ସେ ୱାଚମ୍ୟାନ୍ ଜଣାଏ, ଯେଉଁ ସମୟରେ ମୁଁ ସେଠୁ ତାକୁ ବିଲ୍ଡିଂରୁ ତଳକୁ ଆଣେ, ତା ପରଠୁ ସେ ଯେଉଁଠି ରହୁଥିଲା, ଯେଉଁ ଝୋପଡ଼ି ପଟିରେ ରହୁଥିଲା, ଯେଉଁ ଘର ଥିଲା ତାର, ଭଙ୍ଗା ଟଙ୍ଗା ଘର ଥିଲା, ସେ ଘର ପାଖରେ ସେ ତାକୁ ଆଣିକି ଛାଡ଼ିଦିଏ। ସବୁଦିନ ସିଏ 2 ଟାଇମ୍ ତାକୁ ଖାଇବାକୁ ଆଣିକି ଦିଏ। ଆଉ ସିଏ କେତେବେଳେ ଯେଉଁଠି ଦିନେଶ କାମ କରୁଥିଲା ସେ ବିଲ୍ଡିଂ ପାଖରେ ବୁଲୁଥାଏ, ତ କେତେବେଳେ ସିଏ ମୁଁ ଯେଉଁଠି କାମ କରୁଛି ମୋ ବିଲ୍ଡିଂ ପାଖରେ ବୁଲୁଥାଏ, ମାନେ ସେ ୱାଚମ୍ୟାନ୍ର ବିଲ୍ଡିଂ ପାଖରେ ବୁଲୁଥାଏ। ଯେତେବେଳେ ଏସବୁ କଥା ଶୁଣେ ଦିନେଶ, ଦିନେଶ ଭାବେ କି ସେଥିପାଇଁ ତା ମା ମୋତେ କିଛି କହିବାକୁ ଚାହୁଁଛି, ଆଉ ଏଇଥିପାଇଁ ସେ ଝିଅ ମୋ ସ୍ୱପ୍ନରେ ଆସି କିଛି କହିବାକୁ ଚାହୁଁଥିଲା। ଦେଖିବାକୁ ଗଲେ ସେ ଝିଅ ଏବେ ଚାରିପଟେ ବୁଲୁଥାଏ, ଇଆଡ଼େ ସିଆଡ଼େ ବୁଲୁଥାଏ। ଯେତେବେଳେ ତାକୁ ଭୋକ ଲାଗେ, ସେ ଗୋଟେ ଟାଇମ୍ରେ ଆସେ ଆଉ ସେ ୱାଚମ୍ୟାନ୍ ତାକୁ କିଛି ଖାଇବାକୁ ଦିଏ, ପୁଣି ଥରେ ସେ ଚାଲିଯାଏ। ଦିନେଶ ସେଠି ପଚାରେ କି ସେ ଝିଅ କ'ଣ ଆଜି ବି ତମ ପାଖକୁ ଆସିବ ଖାଇବାକୁ? ତ ସେ ୱାଚମ୍ୟାନ୍ କୁହେ, ହଁ, ସେ ସବୁଦିନ ମୋ ପାଖକୁ ଆସେ, ମୁଁ ତାକୁ କିଛି ଖାଇବାକୁ ଦିଏ ଆଉ ତାପରେ ସିଏ ଚାଲିଯାଏ। ଯେମିତି ଏ କଥା ଦିନେଶ ଶୁଣିଛି, ଦିନେଶ ଏବେ ସେଠି ଅପେକ୍ଷା କରିବାକୁ ଲାଗିଯାଏ କି ସେ ଝିଅ ଯେତେବେଳେ ଆସିବ ସେ ତା ସହ ଭେଟ କରିବ, ଦେଖା କରିବ। କିଛି ସମୟ ଏମିତି ବସିଥିବେ, ସେତିକି ଭିତରେ ସେଠି ଚାଲି ଚାଲି ଗୋଟେ ଝିଅ ଆସେ। ଗୋଟେ 12 ବୟସ 13 ବୟସର ଗୋଟେ ଝିଅ ଆସେ। ଯେମିତି ସିଏ ପାଖକୁ ପହଞ୍ଚେ ତ ୱାଚମ୍ୟାନ୍ ଦିନେଶକୁ ଇଶାରାରେ କୁହେ କି ଇଏ ସିଏ ସେଇ ଝିଅ ଯାହାକୁ ତମେ ଅପେକ୍ଷା କରୁଛ। ଯେତେବେଳେ ସେ ଝିଅ ସେ ୱାଚମ୍ୟାନ୍ ପାଖକୁ ଆସେ, ସେ ଝିଅକୁ ଯେମିତି ଦିନେଶ ଦେଖିଛି, ଦିନେଶ ଆଶ୍ଚର୍ଯ୍ୟ ହେଇଯାଏ। ସେ କୁହେ କି ଇଏ ତ ସେଇ ଝିଅ ଯାହା ବିଷୟରେ ମୋତେ ସ୍ୱପ୍ନ ଆସିଥିଲା। ଆର ହିଁ ମୁହଁ ମୁଁ ସ୍ୱପ୍ନରେ ଦେଖିଥିଲି, ଆଉ ଇଏ ହିଁ ମୋତେ କହୁଥିଲା କି ମୋ ମା ପାଖକୁ ନେଇକି ଚାଲ। ଯେମିତି ସେ ଝିଅକୁ ସିଏ ଦେଖେ, ଦିନେଶ ଏଠି ଟିକେ ଦୁଃଖିତ ହେଇଯାଏ, ସେଡ୍ ହେଇଯାଏ। ସିଏ ଏବେ ଇଆଡ଼େ ସିଆଡ଼େ ବୁଲି ବୁଲି ଭିକ ମାଗୁଥାଏ। ଦେଖିବାକୁ ତା ଡ୍ରେସ୍ ବହୁତ ଗନ୍ଧିଆ ଦେଖାଯାଉଥାଏ, ବହୁତ ଖରାପ ଦେଖାଯାଉଥାଏ, କିନ୍ତୁ କିଏ ବା କ'ଣ କରିପାରିବ? ଏହା ଭାବିକିନା ଦିନେଶ ସେ ୱାଚମ୍ୟାନ୍କୁ କୁହେ କି ଏ ଝିଅକୁ ମୁଁ ନେଇକି ଚାଲି ଯାଉଛି, ମୁଁ ଗୋଟେ ଅନାଥ ଆଶ୍ରମ ହଉ କିମ୍ବା ଯେଉଁଠି ମୋତେ ସୁବିଧା ହେବ ମୁଁ ତାକୁ ସେଇଠି ଭର୍ତ୍ତି କରିଦେବି, ତା ଦ୍ୱାରା ତାର ଜୀବନ ତ ନଷ୍ଟ ହେବନି। ଏମିତି ସେ ବୁଲି ବୁଲି ଭିକ ମାଗି ମାଗି ତା ଜୀବନ ନଷ୍ଟ ହେଇଯିବ, ତାକୁ ଲୋକ ଚିହ୍ନିବେନି, ଜାଣିବେନି, ତାର କିଛି ଭ୍ୟାଲୁ ରହିବନି। ଆଉ ଏମିତିରେ ବି ତା ମା ମୋ ଦ୍ୱାରା କିଛି କରିବାକୁ ହିଁ ଚାହୁଁଥିଲା, କିଛି କହିବାକୁ ଚାହୁଁଥିଲା ତା ମା କି ମୋ ଝିଅର ଖ୍ୟାଲ ରଖ, ମୋ ଝିଅକୁ କିଛି ଗୋଟେ ଏମିତି ଭଲ ଜାଗାରେ ଛାଡ଼ିଦିଅ ଯେଉଁଠି ତା ଜୀବନ ନଷ୍ଟ ହେବନି। ଏମିତି ହିଁ ଏସବୁ କଥା ହେଉଥିବେ। କଥା ହଉ ହଉ ସେ ୱାଚମ୍ୟାନ୍ କୁହେ, ଠିକ୍ ଅଛି, ତମେ ଏବେ ତମ ଡେଷ୍ଟିନେସନକୁ ଚାଲିଯାଅ, ତମ ଘରକୁ ଚାଲିଯାଅ, ମୁଁ ଏ ଝିଅକୁ ନେଇକି ଯାଉଛି ମୋ ରୁମ୍କୁ, ସେ ମୋ ସହ ହିଁ ସବୁବେଳେ ଶୁଏ, ତାପରେ ସକାଳକୁ ସିଏ ଚାଲିଯାଏ, ବୁଲାବୁଲି କରିକି ପୁଣି ଥରେ ଆସେ। ଏହା କହିକିନା ଦିନେଶ ବି ଏବେ ସେ ତା ରୁମ୍କୁ ଚାଲିଯାଏ ଆଉ ସିକ୍ୟୁରିଟି ଗାର୍ଡ଼ ବି ଚାଲିଯାଏ। ଦିନେଶ ପାଖାପାଖି 12ଟା 1 ପର୍ଯ୍ୟନ୍ତ ତା ରୁମ୍ରେ ଶୋଇ ଶୋଇ ଭାବୁଥାଏ କି ସେ ଝିଅକୁ ମୁଁ ଭୁଲ ଜାଗାରେ ଜମା ବି ରଖିବାକୁ ଦେବିନି, ଯାହା ବି ହେଇଯାଉ ତାକୁ ଗୋଟେ ଭଲ ଲୋକେସନରେ ନେଇକି ଛାଡ଼ିବି। ଏହା ଭାବିକିନା ସେ କେତେବେଳେ ତାକୁ ନିଦ ଆସିଯାଏ ସେ ଜଣାପଡ଼େନି। ଆଉ ସ୍ୱପ୍ନରେ ଆଜି ତାକୁ ସେମିତି କିଛି ବି ଦେଖାଯାଏନି, ନା ତାକୁ କିଏ ଡିଷ୍ଟର୍ବ କରେ, ନା ତାକୁ କିଏ ପରେଶାନ କରେ, କେଉଁ ସ୍ତ୍ରୀ ଲୋକର ସାଉଣ୍ଡ ଶୁଣାଯାଏ, ନା କାହାର ପାଉଁଜିର ଶବ୍ଦ। କିଛି ସମୟ ପରେ ଦିନେଶ ଏବେ ସ୍ୱପ୍ନରେ ହିଁ ନୋଟିସ୍ କରେ କି ସିଏ ଏବେ 13 ଫ୍ଲୋରରେ ଅଛି, ଆଉ 13 ଫ୍ଲୋରରେ ତା ଆଖି ସାମ୍ନାରେ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଛି। ଦେଖିବାକୁ ପୁରା ଗୋଟେ ମଣିଷ ଭଳିଆ ଦେଖାଯାଉଛି, ପୁରା ନର୍ମାଲ। ସିଏ ଏବେ କେଉଁ ଭୂତ ପ୍ରେତ କିଛି ଦେଖାଯାଉନଥାଏ। ଆଉ ତା ଆଖି ସାମ୍ନାରେ ଠିଆ ହେଇକିନା ହାତ ଯୋଡ଼ିକିନା ଠିଆ ହେଇକି କାନ୍ଦୁଥାଏ। କାନ୍ଦି କାନ୍ଦି ଯେମିତି ସିଏ କହୁଥାଏ କି ବହୁତ ବହୁତ ଧନ୍ୟବାଦ। ସେ ସ୍ତ୍ରୀ ଲୋକ ଆଉ କିଏ ନଥାଏ, ସେଇ ସ୍ତ୍ରୀ ଲୋକ ସେଇ ଝିଅର ମା ଥାଏ। ତମମାନେ ଏଠି ଭାବୁଥିବ କି ସବୁକିଛି ତ ଠିକ୍ ହେଲା, କିନ୍ତୁ ଦିନେଶ ସେ ଝିଅକୁ ନେଇକି କଲା କ'ଣ? ଦିନେଶ ଏବେ ସେ ଝିଅକୁ ନେଇକି ଗୋଟେ ଭଲ ଅନାଥ ଆଶ୍ରମରେ ଭରିଦିଏ ତାକୁ, ଆଉ ସେଠି ତାର ଏବେ ଭଲସେ ଲୋକ ଦେଖାଚାହାଁ କରୁଛନ୍ତି। ଦିନେଶ ଆଜି ବି କେବେ କେବେ ମଝି ମଝିରେ ଯାଏ ଅନାଥ ଆଶ୍ରମରେ, କିଛି ଡୋନେସନ୍ ଦିଏ, ହେଲ୍ପ କରେ, ଆଉ ସେ ଝିଅ ସହ ଦେଖା ଚାହାଁ କରିକିନା ସିଏ ପୁଣି ଥରେ ଫେରି ଆସେ। ତ ମୋତେ ଆଶା ଅଛି ତମମାନଙ୍କୁ ଏ ଷ୍ଟୋରିଟା ବହୁତ ଭଲ ଲାଗିଥିବ। ଆଉ ଏମିତି ହିଁ ହରର ଷ୍ଟୋରି ଯଦି ଶୁଣିବାକୁ ଚାହୁଁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ୟାର, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିନିଅ। ଆଉ ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିକି କମେଣ୍ଟରେ ଜଣାଅ କେମିତି ଲାଗିଲା ତୁମକୁ। ତାହେଲେ ଆଜି ପାଇଁ ରହୁଛି, ଏତିକି ଥିଲା। ଧନ୍ୟବାଦ।